ମୀରା ପରିଡ଼ା ନିଜକୁ ନିଜେ କେମିତି ଡେସ୍କ୍ରାଇବ୍ କରିବେ?
ସଂଘର୍ଷର ଅନ୍ୟ ନାମ ମୀରା।
ଯେ ମାୟାଧରରୁ ମୀରାର ଯେଉଁ ଯାତ୍ରାଟା
ହେଇଛି କି ମାୟାଧର ପରିଡ଼ାରୁ ମୀରା ପରିଡ଼ାର ଯେଉଁ ଜର୍ଣ୍ଣି, ଅମ୍ବାଳରୁ ପ୍ରଜାପତି ହେଉଛି, ତ why not Mayadhar Parida ମୀରା ପରିଡ଼ା କାହିଁକି ହେଇପାରିବନି? ମୁଁ ଆଇନା ଆଗରେ କହୁଛି କି ମୁଁ ନିଜେ ଝିଅ, ମୋତେ ସଜେଇ ହେବାକୁ ଇଚ୍ଛା ହେଉଛି, ବଟ୍ ମୋର ବାୟୋଲୋଜିକାଲି ଅର୍ଗାନ ଆଉ ଗୋଟେ ପ୍ରକାର।
ଯେତେବେଳେ ଟ୍ରାନ୍ସଜେଣ୍ଡରକୁ ସମ୍ମାନ ମିଳିନଥିଲା, ଯେଉଁ କଥା ଆପଣ କହିଲେ ଯେ ଛକା ମାଇଚିଆ କହି ଯେତେବେଳେ ଡକା ହେଉଥିଲା,
ପଚାରିଛନ୍ତି ତ କେବଳ ହଁ କିନ୍ନର ଛକା ମାଇଚିଆ କଥା ଉଠିଲା ମାନେ କେବଳ ଏଇ ବିଷୟରେ ହିଁ କି ସେମାନେ ଭିକ ମାଗୁଥିବେ, ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିବେ।
ସେକ୍ସ ଇଣ୍ଡଷ୍ଟ୍ରି ବଢ଼ି ବଢ଼ି ଚାଲିଛି କିନ୍ନରମାନଙ୍କ, ଯାହା ଆଗରୁ ଖଣ୍ଡଗିରିରେ ହେଉଥିଲା ଏବେ ସେଇଟା ଜିଲ୍ଲାକୁ ବ୍ୟାପିଲାଣି।
ଏଠି ଟ୍ରାନ୍ସଜେଣ୍ଡର ରାସ୍ତା କଡ଼ରେ ଯାଇକି ଠିଆ ହୋଇକି ସେକ୍ସ କରୁଛି ବୋଲି ଆମମାନଙ୍କ ନଜରରେ ଆସିଛି। ପାର୍ଲରରେ ରେଡ୍ ହେଉଛି, କେଉଁଠି ସ୍ପାରେ ରେଡ୍ ହେଉଛି, କି ସମ୍ଭ୍ରାନ୍ତ ପରିବାରର ଅନେକ ଇଏର ସେମାନେ ସମସ୍ତେ ବି କରୁଛନ୍ତି।
ଭ୍ୟୁ, ଟିଆରପି, ମନିଟାଇଜେସନ ଚକ୍କରରେ ଆମେ କ'ଣ କାହାର ଚରିତ୍ର ସଂହାର କରିଦେବା, କାହାକୁ ବଦନାମ କରିଦେବା?
ବିଲକୁଲ ନୁହେଁ। ଅନେକ ଲୋକ ସୁଇସାଇଡ୍ ମଧ୍ୟ କରୁଛନ୍ତି।
ବିଜୁ ଜନତା ଦଳରେ କ'ଣ କ'ଣ ସବୁ ଦାୟିତ୍ୱ ଆପଣଙ୍କୁ ମିଳିଛି?
ମୋତେ ଭାଇସ୍ ପ୍ରେସିଡେଣ୍ଟ ମହିଳା ୱିଙ୍ଗସର ରେସ୍ପନ୍ସିବିଲିଟି ମିଳିଥିଲା, ତାପରେ ଷ୍ଟେଟ୍ କାଉନସିଲ୍ ମେମ୍ବର ମଧ୍ୟ ରଖିଥିଲେ ମୋତେ, ତାପରେ ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ, ତାପରେ କୋରାପୁଟର ମୁଁ ଅବଜର୍ଭର ଥିଲି ବିଜୁ ମହିଳା ଜନତା ଦଳ।
କ'ଣ ଆପଣ ଅବଜର୍ଭ କରିଛନ୍ତି ଏଇ ଗତ ନିର୍ବାଚନରେ ବିଜୁ ଜନତା ଦଳର ଏଇଭଳି ଗୋଟେ ପରାଜୟକୁ ନେଇ?
ଆଉ ପରିବର୍ତ୍ତନ ହେଉଛି ଗୋଟିଏ ମାତ୍ର ଜିନିଷ ଯେଉଁଟାକି ଦୁନିଆରେ ପରିବର୍ତ୍ତନ ହେବା ହିଁ ହେବ।
ମୀରା ପରିଡ଼ା କେବେ ଭାବିନାହାନ୍ତି ମୁଁ ବିଧାୟକଟେ ହୁଅନ୍ତି ବୋଲି?
ନା, ରାଜନୀତିକି ଆସିକି ମୁଁ ଅସଫଳ।
ଦର୍ଶକ ବନ୍ଧୁ, ସମାଜରେ ଯେତେବେଳେ ନିଜ ପାଇଁ ଏବଂ ନିଜ ଭଳି ଅନ୍ୟମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଖୋଜାଯାଏ ଏବଂ ଖୋଜିବା ପାଇଁ ସଂଘର୍ଷ କରିବାକୁ ପଡ଼େ, ସେ ସଂଘର୍ଷ ଭିତରେ କାହାକୁ ଜଣକୁ ନେତୃତ୍ୱ ନେବାକୁ ପଡ଼ିଥାଏ ଏବଂ ସେ ନେତୃତ୍ୱ ନେଲାବେଳେ ଅନେକ ଝଡ଼ ଆସେ, ବାଧାବିଘ୍ନ ଆସେ ଏବଂ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବା ନିଜ ସମାଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଅନେକ ଝଡ଼ ଝଞ୍ଝାକୁ ମଧ୍ୟ ସାମ୍ନା କରିବାକୁ ପଡ଼େ। ଏବଂ ତାରି ଭିତରେ ଯେତେବେଳେ ଆପଣ ମିଡ଼ିଆରେ ଗୋଟେ ଆଇକନ୍ ହେଉଛନ୍ତି ବା ଗଣମାଧ୍ୟମର ଗୋଟେ ଚେହେରା ପାଲଟୁଛନ୍ତି, ସେ ସମୟରେ ଅନେକ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡ଼େ। ଅନେକ ସାଥୀ ବା ଅନେକ ସାଙ୍ଗରେ ରହୁଥିବା ଲୋକ ମଧ୍ୟ ଗୋଡ଼ ଟାଣିବାକୁ ପଛାନ୍ତି ନାହିଁ ଏବଂ ବଦନାମ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତା ସତ୍ତ୍ୱେ ମଧ୍ୟ ନିଜ ପରିଚୟ ଖୋଜୁ ଖୋଜୁ ଯେତେବେଳେ ଜଣେ ରାଜନୀତିରେ ବି ପାଦ ଥାପେ ଏବଂ ରାଜନୀତି ମାଧ୍ୟମରେ ବା ରାଜନେତାଙ୍କ ମାଧ୍ୟମରେ କିଛି ଗୋଟେ କରିବା ପାଇଁ ପ୍ରୟାସ କରେ ଏବଂ ସେ ସ୍ୱତନ୍ତ୍ର ପରିଚୟଟି ସୃଷ୍ଟି ମଧ୍ୟ କରିପାରେ, ସମାଜ ସେବା କରେ, ଲୋକଙ୍କ ପାଖରେ ଛିଡ଼ା ହୁଏ ଅସୁବିଧା ବେଳେ ଏବଂ ଅସୁବିଧା ସମୟରେ ଜଣଙ୍କର ସହଯୋଗୀ ବା ସହଭାଗୀ ହୋଇ ଯେତେବେଳେ ତାଙ୍କ ପାଖରେ ଜଣେ କିଏ ଛିଡ଼ା ହୁଏ, ସେତେବେଳେ ତାଙ୍କୁ ଆମେ ସମାଜସେବୀର ଆଖ୍ୟା ଦେଇଥାଉ ବା ସମାଜ ସେବା କ୍ଷେତ୍ରରେ ସେମାନଙ୍କର ମନୋବଳ ପାଇଁ ସାଧୁତା ମଧ୍ୟ ଦେଇଥାଉ। ଆଜି ଆମ ପୋଡ଼କାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ସହିତ ଅନେକ ଆମେ ଆଜି କଥା ହେବା, ଅନେକ ଆଲୋଚନା କରିବା, ଅନେକ ବିଷୟରେ ଜାଣିବା, ଅନେକ ପ୍ରଶ୍ନ ଯାହା ମନ ଭିତରେ ଅଛି ତାକୁ ମଧ୍ୟ ବୁଝିବା। ଆଜି ପୋଡ଼କାଷ୍ଟରେ ଆମ ସହିତ ମୀରା ପରିଡ଼ା ଅଛନ୍ତି, ଯିଏ ଅନେକ ସମୟରେ ଅନେକ ଥର ଗଣମାଧ୍ୟମରେ ତାଙ୍କ ନାଁରେ ଚର୍ଚ୍ଚା ହୁଏ, ଅନେକ ବାଦ ବିବାଦରେ ମଧ୍ୟ ପଶନ୍ତି। ତା ସତ୍ତ୍ୱେ ମଧ୍ୟ ନିଜକୁ ଅତି ଷ୍ଟ୍ରଙ୍ଗ କରିବା, ନିଜକୁ ଅତି ଦୃଢ଼ତାର ସହିତ ଛିଡ଼ା କରିଛନ୍ତି ଏବଂ ସାମ୍ନା ମଧ୍ୟ କରିଛନ୍ତି, ଲଢ଼େଇ ମଧ୍ୟ କରିଛନ୍ତି ଏବଂ ଲଢ଼େଇ କରି ମଧ୍ୟ ଜିତିଛନ୍ତି। ମୀରା ପରିଡ଼ାଙ୍କୁ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟକୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ ଆଜି ପୋଡ଼କାଷ୍ଟକୁ। ଯେଉଁ କଥା ମୁଁ କହିଲି, ଆମେ ତ ଅନେକ କଥା ଆଲୋଚନା କରିବା, ସେ ଭିତରେ ମୁଁ ଟିକେ ମୀରା ପରିଡ଼ାଙ୍କ ପାଖରୁ ଜାଣିବାକୁ ଚାହିଁବି, ମୀରା ପରିଡ଼ା ନିଜକୁ ନିଜେ କେତେ ସାଟିସ୍ଫାଏ କରନ୍ତି ଏବଂ ନିଜେ ନିଜକୁ କେମିତି ଡେସ୍କ୍ରାଇବ୍ କରିବେ?
ନମସ୍କାର ସମସ୍ତଙ୍କୁ। ପୁଣି ଆଉ ଥରେ ସତେଜ କଲେ ଆପଣ। ମୁଁ ତ ଭାବୁଥିଲି କି ଅନେକ ଅନେକ ପଡ଼କାଷ୍ଟ ମୁଁ କ୍ୟାନସଲ୍ କରିଥିଲି, ଅନେକ ଇଣ୍ଟରଭ୍ୟୁ କ୍ୟାନସଲ୍ କରିଥିଲି, କାହିଁକିନା ଗୋଟେ ସମୟରେ ଏଇ ବିଗତ କିଛି ଦିନ ତଳୁ ମୋତେ ଟିକେ ମୁଁ ଭାରି ଅସନ୍ତୋଷ ପ୍ରକଟ କରୁଥିଲି କିଛି ଡିଜିଟାଲ ମିଡ଼ିଆ ଉପରେ, କାହିଁକିନା ବର୍ତ୍ତମାନ ସମୟରେ ଆମେମାନେ, ମୋର ମନେ ଅଛି ଯେତେବେଳେ ଲଣ୍ଡନର ରାଣୀ ଡାଇନାଙ୍କର ଦୁର୍ଘଟଣା ହେଲା, ସେତେବେଳେ ମୁଁ ପାଠ ପଢ଼ୁଥିଲି। ପାପାରାଜିମାନଙ୍କ ଚକ୍ରାନ୍ତର ଶିକାର ହେଇକି ସ୍ପିଡ଼ରେ ଡ୍ରାଇଭିଂ କରିକି ଗଲାବେଳେ ଆକ୍ସିଡେଣ୍ଟ, ଆଉ ଏମିତି ଅନେକ ଜିନିଷ ଅଛି। ଆଉ ଯେଉଁଟା ମୋ ପାଇଁ ମଧ୍ୟ ଏଠି ଡିଜିଟାଲ ୱାର୍ ଗୋଟେ ହେଲା, ଡିଜିଟାଲ ଟ୍ରାଏଲ୍ କହିବିନି, ଡିଜିଟାଲ ୱାର୍ ହେଲା। ମୁଁ ଯଦି କେବଳ କହିବି ଗୋଟେ, ମୁଁ ନିଜକୁ ଡେସ୍କ୍ରାଇବ୍ କରିବି ମୀରା ପରିଡ଼ାକୁ, ସିମ୍ପଲ୍ କି ସଂଘର୍ଷର ଅନ୍ୟ ନାମ ମୀରା। ଅନେକ ଧୈର୍ଯ୍ୟ ସହ, ମାନେ କ'ଣ କହିବି, କନଫିଡେନ୍ସ ସହ ମୁଁ ଇଏ ଅଛି କି ହଁ, ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ ଜାଣିଛି ମୁଁ କିଏ।
ତ ବହୁତ ସଶକ୍ତ, ବହୁତ ଶକ୍ତ। ଦୁନିଆର ଏଭଳି କୌଣସି ବାଦ ବିବାଦ ଆସିନି ଯାହାକୁ ମୁଁ ସାମ୍ନା କରିନି। ଏମିତି ନୁହେଁ ଯେ ମୁଁ ଲୁଚିଛି କେବେ, ଆଉ ଲୋକମାନଙ୍କ ଆଗରେ ତାର କ୍ଲାରିଫିକେସନ୍ ବି ଦେଇଛି। ଅନେକ ସମୟରେ ଲୋକମାନେ କୁହନ୍ତି କି ଆରେ, ଗଣମାଧ୍ୟମରେ ଏସବୁ ଚର୍ଚ୍ଚା ହେବ, ତମେ ଫ୍ରଣ୍ଟ ଲାଇନ୍କି ଆସିଲ, ତମେ ପଲିଟିକ୍ସରେ ରହିଲ। କିନ୍ତୁ ମୁଁ ସଦାବେଳେ ଚେଷ୍ଟା କରି ଆସିଛି କି ଲୋକମାନେ ମୀରା ପରିଡ଼ା ସାମ୍ନାଟା ଯାହା, ପଛପଟଟା ବି ସେଇଆ, ଦି ଚାରିପଟ ସାଇଡ୍। ମୁଁ ସଦାବେଳେ ଚାହେଁ କି ମୋତେ ଲୋକମାନେ ପଢ଼ନ୍ତୁ ଯେ ମୁଁ କ'ଣ, ମୁଁ ଲୁଚିକି ରହିବିନି। ତ କହିବା ପାଇଁ ଯଦି ଯାଏ, ମୁଁ ସିମ୍ପଲ୍ ଗୋଟିଏ କଥା କହିବି କି ମୀରା ପରିଡ଼ା ଗୋଟେ ସଚୋଟ, ନିର୍ଭୀକ, ସ୍ପଷ୍ଟବାଦୀ। ସଦାବେଳେ କହେ କି ମୁଁ ଗୋଟେ କଥା ମୀରା ପରିଡ଼ା କି ମୁଁ ଆପଣଙ୍କ ସାମ୍ନାରେ ବସିଛି, ମୁଁ ଆପଣଙ୍କ ସାମ୍ନାରେ କଥା ହେଉଛି, ମୋର ଚାଲିଚଳନ, ବ୍ୟବହାର, ଆଚାର, କଥାବାର୍ତ୍ତା ଯଦି ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ଆପଣ କାହିଁକି ମୋ ଗୋଡ଼ ଟାଣିବେ? ଆଉ ଆପଣ ଯଦି ମୋ ପାଇଁ ଗୋଟେ କାମ କରିପାରି ନାହାନ୍ତି କି ମୋତେ ଛୋଟିଆ ସାହାଯ୍ୟଟେ କରିନାହାନ୍ତି କି ଆପଣଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ମୋ ଲାଇଫରେ ନାହିଁ, ତାହେଲେ ଆପଣ କାହିଁକି ସମାଲୋଚନା କରିବେ ମୋତେ? ଏସବୁ ଜିନିଷକୁ ମୁଁ ସଦାସର୍ବଦା ବିରୋଧ କରି ଆସିଛି ୱାନ୍ ମ୍ୟାନ୍ ହିସାବରେ। ମାନେ ମୋତେ ଦରକାର ପଡ଼ିନି କାହାର ସହଯୋଗ। ମୁଁ ସମ୍ବିଧାନକୁ ପଢ଼ିଛି, ମୁଁ IPC ଆଉ ଏବେ BNSକୁ ପଢ଼ିଛି। ମୁଁ ଲୋକ ଏଠି ପଲିଟିକାଲ ବ୍ୟୁରୋକ୍ରେଟ୍, ପ୍ରଶାସନର ଗଳା ବାଟକୁ ବି ଜାଣିଛି। ଏଠି ଲୋକମାନେ କ'ଣ କରନ୍ତି, ଆପଣ କିଛି କଲେ ଆପଣଙ୍କ ବିରୁଦ୍ଧରେ କହିବେ, ଆପଣ କିଛି ନ କଲେ ଆପଣଙ୍କ ବିଷୟରେ ଚର୍ଚ୍ଚା। ତ ଏସବୁ ଜିନିଷକୁ ମୀରା ପରିଡ଼ା ପାଖରେ କିଛି ମାୟନେ ରଖେନି। ମୁଁ ମୋ କାମକୁ ଭଲ ପାଏ, ମୁଁ ମୋ ନିଜକୁ ବହୁତ ଭଲ ପାଏ। ଏଇସବୁ ଜିନିଷକୁ ନେଇକି ବାସ୍ ମୀରା ପରିଡ଼ା।
ମୀରା ପରିଡ଼ା କ'ଣ ସବୁ କାମ କରନ୍ତି?
ଦୁନିଆର କୌଣସି କାମ ଏମିତି ବାକି ନାହିଁ। ସୋସିଆଲ ମିଡ଼ିଆରେ ମୁଁ ପଖାଳ ଖାଇଲେ ବି ସୋସିଆଲ ମିଡ଼ିଆରେ ପକାଏ ଯେ ଲୋକମାନେ ଜାଣନ୍ତୁ। ଆଉ ମୀରା ପରିଡ଼ା ଏତେ ସବୁ ପରେ ମଧ୍ୟ ପୁଣି କିଏ କେତେବେଳେ ଆସି କହେ ମୀରା ପରିଡ଼ା, ମାୟାଧର ପରିଡ଼ା, ମାୟାଧର ପରିଡ଼ା, ମୀରା ପରିଡ଼ା, ଯୋଉଟା କେବେ ମୁଁ ଲୁଚେଇକି ରଖିନି। ଆଜ ୟୁଜୁଆଲ ନର୍ମାଲ ମୁଁ ଜଣେ ହିନ୍ଦୁ ହିସାବରେ, ଜଣେ ସନାତନୀ ହିସାବରେ ଅନେକ ପୂଜା ପାଠ କରେ। ଜଣେ ମଣିଷ ହିସାବରେ ମୋର ସାମର୍ଥ୍ୟ ଅନୁଯାୟୀ ସହଯୋଗ ଆଶା କରୁଥିବା ବ୍ୟକ୍ତିବିଶେଷ ଯେଉଁମାନେ ମୋ ପାଖକୁ ଆସନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଏ ମୁଁ ଏବଂ ମୋତେ ବିଶ୍ୱାସ ଆଉ ଭରସା କରିଥିବା କିଛି ଲୋକମାନଙ୍କ ପାଇଁ, ସେମାନଙ୍କ ଅଧିକାର ପାଇଁ ମୁଁ କାମ କରେ। ବିଗତ 5 ବର୍ଷ ହେଲା ମୁଁ ରାଜନୀତି ସହିତ ଥିଲି। ତ ରାଜନୀତି ପାଇଁ ମୋତେ ଯେତିକି ଯେଉଁ ରେସ୍ପନ୍ସିବିଲିଟି ଦିଆଯାଇଥିଲା, ଯେତେବେଳେ ଯାହା ଦିଆଯାଇଥିଲା, ତାକୁ ମଧ୍ୟ କରିଛି ଏବଂ ନିଜର ପେଟ ପାଟଣା ପାଇଁ ଯେଉଁ ବ୍ୟବସାୟ, ଯାହା ବି କାମ, ମୋର ପାର୍ଲରଟେ ଅଛି, ମୋର ବୁଟିକଟେ ଅଛି, ମୋର ପେପର ପ୍ଲେଟ୍ ଫ୍ୟାକ୍ଟ୍ରି ଅଛି, ସେସବୁ କାମକୁ ମଧ୍ୟ ମୁଁ ନିଜେ ତଦାରଖ କରେ।
ସେଠି ସବୁ କୋଉମାନେ କାମ କରନ୍ତି?
ସମସ୍ତେ କରନ୍ତି। ଟ୍ରାନ୍ସଜେଣ୍ଡର ଅଛନ୍ତି। ଫିନାଇଲ୍ ମେକିଂ ଆପଣମାନେ ଦେଖିଥିବେ, ମୁଁ ଟାଇମ୍ କି ଅପବ୍ୟୟ ବିଲକୁଲ କରେନି। ମୁଁ ଯେତେବେଳେ କାମ ନଥାଏ, ମୁଁ ନିଜେ ପିଲାଙ୍କୁ ଲଗେଇକି ଘରେ ଫିନାଇଲ୍ ତିଆରି କରେ ନିଜେ। ତ ଟ୍ରାନ୍ସଜେଣ୍ଡର ମାନେ କାମ କରନ୍ତି, ଗାଁର କିଛି ଅସହାୟ ଯେଉଁମାନେ ନିଡି ପର୍ସନ, ସେମାନେ କାମ କରନ୍ତି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ମୁଁ ଭାବୁଛି ଆପଣ ଏ ଉତ୍ତର ଟିକେ ସଚୋଟତାର ସହିତ ଦେବେ ଯେ ମାୟାଧରରୁ ମୀରାର ଯେଉଁ ଯାତ୍ରାଟା, ଏ ଯାତ୍ରାଟା ପ୍ରକୃତରେ କାହିଁକି ହେଲା?
ତ ମାୟାଧରରୁ ମୀରାର ଯାତ୍ରା ଯଦି କୁହାହବ, ତ ଏଇଟା କେବଳ ମାୟାଧରର ଯାତ୍ରା ନଥିଲା। ସମାଜ ବା ସୃଷ୍ଟି ଯେବେଠୁ ହେଇଛି, ଆମେ କେବଳ ଭାରତୀୟ ଇତିହାସ କି ପୁରାଣ ନୁହେଁ, ସମଗ୍ର ବିଶ୍ୱରେ ବିଭିନ୍ନ ଦେଶରେ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି। ଯେବେଠୁ ପୁରୁଷ ଅଛନ୍ତି, ଯେବେଠୁ ମହିଳା ଅଛନ୍ତି, ସେବେଠୁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି। ଆଉ ଦେଶ ସ୍ୱାଧୀନତା ହେବାର 250 ବର୍ଷ, ଯେବେ ବ୍ରିଟିଶ ମାନେ ଆମ ଦେଶକୁ ଆସିଲେ, ସେତେବେଳେ IPC 377 ଆଉ ଟ୍ରାଇବାଲ ଆକ୍ଟ ଲଗେଇଥିଲେ କିନ୍ନର କମ୍ୟୁନିଟି ପାଇଁ, ଯେଉଁଥିରେ କି କିନ୍ନର କମ୍ୟୁନିଟିର ବ୍ୟକ୍ତିବିଶେଷ ମାନେ ମାଇଗ୍ରେଣ୍ଟ, ମାନେ ମାଇଗ୍ରେଣ୍ଟ ନୁହେଁ, ଲୁଚି ଯାଇଥିଲେ, ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ ଭୟରେ, କାହିଁକିନା ସେତେବେଳେ ହ୍ୟୁମାନ୍ ରାଇଟ୍ସ ଆଉ ଏସବୁର ପ୍ରଚଳନ ନଥିଲା। ମୋଗଲଙ୍କ ସମୟରେ ମଧ୍ୟ ଆମେ ଇତିହାସରେ ଦେଖୁଛେ କି ରାଜାମାନଙ୍କର ଦରବାରରେ ଟ୍ରାନ୍ସଜେଣ୍ଡର ଆଉ କିନ୍ନର କମ୍ୟୁନିଟିର ଲୋକମାନେ କାମ କରୁଥିଲେ। ତ ମାୟାଧର ଏକୁଟିଆ ଜନ୍ମ ହେଇନଥିଲା। ବାୟୋଲୋଜିକାଲି ଅର୍ଗାନ ସହ ମଣିଷ ସମାଜରେ ତିନୋଟି ସେକ୍ସୁଆଲ ଅର୍ଗାନ ସହ ଲୋକମାନେ ଜନ୍ମ ହେଇଥାନ୍ତି, ମଣିଷ ଛୁଆମାନେ ଜନ୍ମ ହେଇଥାନ୍ତି। ଗୋଟେ ହେଉଛି ମେଲ୍, ଗୋଟେ ହେଉଛି ଫିମେଲ୍, ଆଉ ଗୋଟେ ମେଡ଼ିକାଲ ସାଇନ୍ସରେ ଇଣ୍ଟରସେକ୍ସ ପର୍ସନ। କି ଯେଉଁ ଇଣ୍ଟରସେକ୍ସ ପର୍ସନଙ୍କ କଥା ମୁଁ କହୁଛି, ଏଠି ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ କି ପୁଅ ପିଲାଟିର ଶରୀରର ବାହ୍ୟ ଗଠନକୁ ଆମେ ଦେଖିକି ଜାଣିପାରେ ଯେ ସେ ପୁଅ ପିଲା।
ଝିଅ ପିଲାକୁ ମଧ୍ୟ ଆମେ ସେଇ ହିସାବରେ ଜାଣିପାରିବା। ଇଣ୍ଟରସେକ୍ସ ପର୍ସନ କିଛି ପିଲା ଅଛନ୍ତି ଯେଉଁମାନଙ୍କର ଦୁଇଟି ଯାକ ଅର୍ଗାନ ଥାଏ, ନହେଲେ ବିଲକୁଲ ଅର୍ଗାନ ନଥିବ, କେବଳ ୟୁରିନାଲ ଟ୍ରାକ୍ଟ ଥିବ। ଆଉ କିଛି ପିଲା ଟ୍ରାନ୍ସଜେଣ୍ଡର, ଯେଉଁମାନେ ଆଡୋଲସେଣ୍ଟ ପିରିୟଡ଼ ବା ବୟସ ବଢ଼ିଲା ପରେ ପରେ ସେମାନଙ୍କର ମାନେ ଶାରୀରିକ ଗଠନ ହିସାବରେ ବ୍ରେନ୍ ମ୍ୟାଚ୍ କରେନି, ମାନସିକତା ମ୍ୟାଚ୍ କରେନି।
ମାନେ ଶରୀର ପୁରୁଷର ଥିବ କିନ୍ତୁ ମନ ଭିତରେ।
ପୁରୁଷ ପୁରୁଷ ଥିବ କିମ୍ବା ମହିଳାର ଥିବ, ଚିନ୍ତାଧାରା, ମାନସିକତା, ତାର ଓରିଏଣ୍ଟେସନ, ତାର ଜେଣ୍ଡର ଆଇଡେଣ୍ଟିଟି, ତା ଇଣ୍ଟରନାଲ ଫିଲିଙ୍ଗସଟା ଅଲଗା ଜେଣ୍ଡର ଥିବ। ତ ସିଏ ଅଟୋମେଟିକାଲି ସୋସିଆଲ ଜେଣ୍ଡରଟାକୁ ଚେଞ୍ଜ କରେ। ବାୟୋଲୋଜିକାଲି ତାର କ'ଣ ଅଛି ଅର୍ଗାନ ଅଲଗା କଥା, କାହିଁକି ନା ସେକ୍ସୁଆଲ ପ୍ଲେଜର ହଉ ବା ଅନ୍ୟ ଯେକୌଣସି ଜିନିଷ ଆମର ଅର୍ଗାନ ପାଖରେ ନଥାଏ। It is connect with our brain, ଯୋଉଥିଲାଗି ଆମେ ମେଣ୍ଟାଲ ହେଲ୍ଥର କଥା କହିବା। ଆଉ ଆଜିକା ସମୟରେ ମେଣ୍ଟାଲ ହେଲ୍ଥ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ବୟସ ବଢ଼ିବା ସହିତ ଏଇଟା ମାୟାଧର ପରିଡ଼ା ନୁହଁ, 2011 ସେନ୍ସେସ୍ କହୁଛି 4,78,000 only କିନ୍ନର। ଆଉ ଆକୁ ଆମେ କହୁଛୁ ଆଇସ୍ ବର୍ଥ। ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଡ୍ୟୁ ଟୁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ସେମାନଙ୍କର ଓରିଏଣ୍ଟେସନ୍ ଆଉ ସେମାନଙ୍କର ଜେଣ୍ଡର ଆଇଡେଣ୍ଟିଟି ଯେଉଁ ଟ୍ରାନ୍ସଫର କରନ୍ତି, ସେମାନେ କହିପାରନ୍ତି ନାହିଁ। ମାୟାଧର ପରିଡ଼ା ସେଇ ସମୟରୁ ସୋସିଆଲ ଟର୍ମ, ସୋସିଆଲର ଯେଉଁ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍ ଏସବୁକୁ ଟିକେ ମୁଁ I don't know କି କ୍ଲାସ୍ 8 9ରୁ ମୋ ମନ ଭିତରେ ଏସବୁ ଜିନିଷ ଚାଲୁଥିଲା କି ଯେତେବେଳେ ଗୋଟେ ପୁଅଟେ ତାର କୈଶୋର ଅବସ୍ଥାରେ ଗୋଟେ ଝିଅ ବିଷୟରେ ମାନେ ଟିନ୍ ଏଜର ସମୟରେ କଥା ହେବା କଥା, ସେତେବେଳେ ମୁଁ ସେମ୍ ସେକ୍ସ ରିଲେସନ୍ ପ୍ରତି ଆଟ୍ରାକ୍ସନ୍ ଥିଲା। ମୋର ଆଇଡେଣ୍ଟିଟି ମାନେ ମୁଁ ପୁଅ ହିସାବରେ ଯିବା କଥା, ତ ମୁଁ ଝିଅମାନଙ୍କ ସାଙ୍ଗରେ ଯାଇକି ବସୁଥିଲି କ୍ଲାସ୍ରେ। ଆଉ ଏଇଟା ମୋତେ କେହି ବାଧ୍ୟ କରିକି କରିନଥିଲେ, କାହିଁକିନା ଯେଉଁ ବ୍ରେନ୍ ଭିତରୁ, ଯେଉଁ ମୁଣ୍ଡ ଭିତରୁ ଏଇ ଜିନିଷ ଆସେ କି ମୋତେ ଏଇ କଲର୍ ପସନ୍ଦ ଲାଗୁଛି, I am a veg, ମୋତେ ଏଇ ଫୁଡ଼୍ ପସନ୍ଦ ଲାଗୁଛି। ତ ଏକ୍ଜାକ୍ଟଲି ପ୍ରତ୍ୟେକ ମଣିଷର ଯେମିତି ପସନ୍ଦ ନାପସନ୍ଦ ଇଚ୍ଛା ଅଛି, ମୋର ଇଚ୍ଛା ହେଉଥିଲା କି ମୁଁ ଫ୍ରକ୍ ପିନ୍ଧିବି, ମୁଁ ଲଙ୍ଗ ହେୟାର ରଖିବି। କିନ୍ତୁ ନା ଏଜୁକେସନ୍ ସିଲାବସ୍ ନା କୌଣସି ଜାଗାରେ ଏମିତି ଥିଲା ଯୋଉଠିକି ଆମେ ହଁ, ଆକ୍ସେପ୍ଟାନ୍ସ ନଥିଲା, କୋଉଠି ଡିସ୍କସନ୍ ଏ ବିଷୟରେ ହଉନଥିଲା।
ଆକ୍ସେପ୍ଟାନ୍ସ ମିଳୁନଥିଲା।
ମୁଁ ଯେତେବେଳେ ଯାହାକୁ ବି ପଚାରିଛି, ମୁଁ ମାଡ଼ ଖାଇଛି, ଗାଳି ଖାଇଛି। ଧୀରେ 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 କିନ୍ତୁ ମୋତେ ମୋ ସୋସାଇଟିରେ ଯେତେବେଳେ ଦେଖିଲି, not only ମୁଁ, ଅନେକ ଲୋକ କିଏ ରାସ୍ତାରେ ଠିଆ ହେଇକି ମାଗୁଛି, କେହି ୟାଙ୍କୁ ପଚାରୁନାହାନ୍ତି। ମାୟାଧର ପରିଡ଼ାରୁ ମୀରା ପରିଡ଼ା ହେଲା ପରେ ଆଜି ଟ୍ରାନ୍ସଜେଣ୍ଡର ଆଉ କିନ୍ନର କମ୍ୟୁନିଟିର ଗୋଟେ ଅଲଗା ଆଇଡେଣ୍ଟିଟି ଆସିଛି। ଏଇଟା ଡେଫିନେଟଲି ଯେଉଁମାନେ ମୋ ବିରୁଦ୍ଧରେ ଅଛନ୍ତି ମଧ୍ୟ ସେମାନେ ମଧ୍ୟ କହିବେ କି ଆଉ ଯେଉଁଟା ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଜଜମେଣ୍ଟ ଦେଇଛନ୍ତି କି ହଁ, ଏମାନେ ଟ୍ରାନ୍ସଜେଣ୍ଡର, ଥାର୍ଡ ଜେଣ୍ଡର। ଭାରତ ଭଳି ଏକ ବିରାଟ ଗଣତନ୍ତ୍ର ରାଷ୍ଟ୍ର ସମଗ୍ର ବିଶ୍ୱରେ ଗୋଟେ ନୂଆ ଜେଣ୍ଡର, ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷକୁ ସମ୍ମାନ ଦେଇଛି। ତ ଏଇଟା ଛୋଟିଆ କଥା ନୁହେଁ। ତ ଯେତେବେଳେ ମୁଁ ଦେଖିଲି କି ମୁଁ ମୋ ଅର୍ଗାନ ସହ ଅନକମ୍ଫର୍ଟେବୁଲ, ମୁଁ ଆଇନା ଆଗରେ କହୁଛି କି ମୁଁ ନିଜେ ଝିଅ, ମୋତେ ସଜେଇ ହେବାକୁ ଇଚ୍ଛା ହେଉଛି, ବଟ୍ ମୋର ବାୟୋଲୋଜିକାଲି ଅର୍ଗାନ ଆଉ ଗୋଟେ ପ୍ରକାର। ତ ଧୀରେ ଧୀରେ ଏ ଜର୍ଣ୍ଣି ଆରମ୍ଭ ହେଇଥିଲା। କିନ୍ତୁ ପରିବାର, ସମାଜ ଆଉ ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା, ମୁଁ ଏକୁଟିଆ ନୁହେଁ। ଆଜି ବି ଗାଁରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଲୁଙ୍ଗି ଆଉ ଗାମୁଛା ପିନ୍ଧିକି ଫୁଲ ଖୋସିକି ବୁଲୁଥିବେ ଆଉ ତାଙ୍କର ପୁଅ ଝିଅ ବାହା କରିକି ସେମାନେ ଜେଜେବାପା ଜେଜେମା ହେଇକି ବି ଅଛନ୍ତି।
ଫୁଲ ଖୋସିକି
ଏଭଳି ଅନେକ ଲୋକ ଜୀବନଯାପନ କରୁଥିଲେ। ମୁଁ ଯେତେବେଳେ ଦେଖିଲି କି ନାଇଁ, ଏତେ ସବୁ ଜିନିଷକୁ ମୁଁ ଇଏ କରିପାରିବି ନାହିଁ, ଆଉ ଏଇଠି ବି ଅନେକ ବିଭିନ୍ନ ରାଜନୀତି ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ବିଭିନ୍ନ କାମ କରୁଛନ୍ତି, ସେମାନଙ୍କର ପୁଅ ଡକ୍ଟର, ସେମାନଙ୍କ ପୁଅ ଇଞ୍ଜିନିୟର। ଏଠି ଅନେକ ଟ୍ରାନ୍ସଜେଣ୍ଡର ତାଙ୍କ ପିଲାମାନଙ୍କୁ ବାହା କରିଛନ୍ତି। କିନ୍ତୁ ସେତେବେଳେ ବାଧ୍ୟବାଧକତାର ସହ ଏସବୁ ଜିନିଷ ହେଉଥିଲା। ତେଣୁ ମୁଁ ଧୀରେ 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 ଦେଖିଲି କି ଏସବୁ ଯେଉଁ ମୋମେଣ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଛି ସାରା ଭାରତ ବର୍ଷରେ, ଟ୍ରାନ୍ସଜେଣ୍ଡର ରାଇଟ୍ସ, LGBT rights ଉପରେ ଡିସ୍କସନ୍ ହେଉଛି, କେହି ଜଣେ ବି ନଥିଲେ, ତ ମୁଁ ମୋ ଅଧିକାର ପାଇଁ ଲଢ଼େଇ କରିବି। ମୁଁ ନିଜେ
ରିଭଲ୍ୟୁସନଟା ଆପଣଙ୍କ ପାଖରୁ ଆରମ୍ଭ ହୋଇଥିଲା?
ନିଶ୍ଚିତ ରୂପରେ। ମୁଁ ତ କହିବି ମୋ ନିଜ ପାଇଁ ହେଲେ ବି ମୁଁ ଆରମ୍ଭ କରିଥିଲି କି ମୁଁ ଏମିତି ବଞ୍ଚିବି। ଥିଲେ, ଅନେକ ଲୋକ ଥିଲେ, ଅନେକ ଲୋକ କାମ କରିବା ପାଇଁ ଆରମ୍ଭ କରିଥିଲେ। କିଏ ଆସେମ୍ବଲିରେ ଯାଇକି ମୋମେଣ୍ଟମ୍ ଦେଇଥିଲେ, ମେମୋରାଣ୍ଡମ୍ ଦେଇଥିଲେ କି ଆମକୁ ଶୁଣନ୍ତୁ, ମୁଁ ମୋ ଆଇଡେଣ୍ଟିଟିକି ନେଇକି, ମୋର ମାନସିକତାକୁ ନେଇକି, ମୋର ନିଜର ଯାହା ଫିଲିଙ୍ଗସ୍ ମୁଁ କହିପାରିବି, ଆପଣ କେବେ କହିପାରିବେ ନାହିଁ। ଅନେକ ଲୋକ ଆସିଥିଲେ ଯେଉଁମାନେ କହୁଥିଲେ ଆମେ ପ୍ରେସିଡେଣ୍ଟ, ଆମେ ଏ ସଂଘର, ଆସୋସିଏସନର। ଯେତେବେଳେ ମୁଁ କହିଲି ମୋ ନିଜ କଥା କି ମୁଁ ହେଉଛି ନିଜେ ଇଏ, ସମସ୍ତଙ୍କର ଫୋକସ୍ ରହିଲା ମୋ ଉପରେ କି ମୀରା ପରିଡ଼ା କ'ଣ କହୁଛି। ସେଠି କାମ ଆରମ୍ଭ ହେଲା ଆଉ ସରକାରଠୁ ଧରିକି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଶୁଣିଲେ କି ଏକ୍ଜାକ୍ଟଲି ପ୍ରୋବ୍ଲେମଟା କ'ଣ। ଧୀରେ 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 ଅନେକ ଜିନିଷ ଆସିଲା। ଆଉ କେବଳ କିନ୍ନର ନୁହଁ, ଏବେ ଟ୍ରାନ୍ସ ମେଲ୍ ଯେଉଁମାନେ ଝିଅ ଭଳି ଜନ୍ମ ହେଇଛନ୍ତି ଆଉ ପୁଅ ଭଳି ଜୀବନଯାପନ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କ'ଣ କହିବି, କମ୍ୟୁନିଟି, ବହୁତ ବଡ଼ କମ୍ୟୁନିଟିର କଥା। ତାପରେ ପରେ ମୁଁ କମ୍ୟୁନିଟିର ଯେତେବେଳେ ପାଖରେ ପହଞ୍ଚିଲି, କମ୍ୟୁନିଟିର ଲୋକମାନଙ୍କ ସହିତ ଆଲୋଚନା କଲି, ଅନେକ ସମସ୍ୟା କେବେ କେହି ଆମମାନଙ୍କ ବିଷୟରେ ଆଲୋଚନା କରିନି, କେହି ପଚାରି ନାହାନ୍ତି। ପଚାରିଛନ୍ତି ତ କେବଳ ହଁ କିନ୍ନର, ଛକା, ମାଇଚିଆ କଥା ଉଠିଲା ମାନେ କେବଳ ଏଇ ବିଷୟରେ ହିଁ କି ସେମାନେ ଭିକ ମାଗୁଥିବେ, ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିବେ। କିନ୍ତୁ ମଣିଷ ହିସାବରେ ଯେତେବେଳେ ଆମେ ଗୋଟେ ହ୍ୟୁମାନ୍ ରାଇଟ୍ସ କଥା କହୁଛେ, ତ ଗୋଟେ ମଣିଷର ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା କଥା ସମାଜରେ, ତାର ମଧ୍ୟ ଖାଇବା ପାଇଁ, ରହିବା ପାଇଁ, ଫୁଡ୍, ସେଲ୍ଟର ଧରିକି ଏଭ୍ରିଥିଙ୍ଗ ସରକାର ତାକୁ ଯୋଗାଇ ଦେବା କଥା, ଯାହାକି ଏଇ କମ୍ୟୁନିଟି ପାଇଁ ହେଇନଥିଲା। ଧୀରେ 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 ମୁଁ କାମ ଆରମ୍ଭ କଲି।
ମ୍ୟାଡ଼ାମ୍, ସେତେବେଳେ ଯେଉଁ କଥା ଆପଣ କହୁଛନ୍ତି, ଆପଣ ଯେତେବେଳେ ପିଲା ଥିଲେ ବା ସ୍କୁଲରେ ପଢ଼ୁଥିଲେ, ଫ୍ରକ୍ ପିନ୍ଧିବାକୁ ଇଚ୍ଛା ହେଉଥିଲା, ପରିବାରର ବୋଝ ପଡ଼ୁଥିଲା ବା ପରିବାରରେ ଆକ୍ସେପ୍ଟାନ୍ସ ମିଳୁନଥିଲା, ସେ ସମୟରେ ଯେତେବେଳେ ଟ୍ରାନ୍ସଜେଣ୍ଡରକୁ ସମ୍ମାନ ମିଳୁନଥିଲା, ଯେଉଁ କଥା ଆପଣ କହିଲେ ଯେ ଛକା ମାଇଚିଆ କହିକି ଯେତେବେଳେ ଡକା ହେଉଥିଲା, ଏମିତି କେତେ ଘଟଣା ଆପଣ ସମ୍ମୁଖୀନ ହୋଇଛନ୍ତି ବା?
ଆଜି ପର୍ଯ୍ୟନ୍ତ ହେଉଛି।
ଆଜି ପର୍ଯ୍ୟନ୍ତ ହଉଛି?
ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଲୋକ କହୁଛନ୍ତି, "ଏ ତୁ ମାୟାଧର ପରିଡ଼ା ଥିଲୁ", ଯୋଉଟାକି ମୁଁ ସଦାସର୍ବଦା କହିଛି କି ମାୟାଧର ପରିଡ଼ାରୁ ମୀରା ପରିଡ଼ାର ଯେଉଁ ଜର୍ଣ୍ଣି, ମାନେ ପ୍ରଜାପତି ଟ୍ରାନ୍ସଫର, ମାନେ ସଂବାଳରୁ ପ୍ରଜାପତି ହେଉଛି, ତ why not Mayadhar Parida, ମୀରା ପରିଡ଼ା କାହିଁକି ହେଇପାରିବନି? ଯଦି ମୁଁ ବାୟୋଲୋଜିକାଲି ଜନ୍ମ ହେଲା ବେଳେ ମୋ ଶରୀରରେ ଗୋଟେ ଟ୍ୟୁମର ଅଛି ଆଉ ମୋତେ ବଞ୍ଚିବା ପାଇଁ ସେ ଟ୍ୟୁମରଟାକୁ ରିମୁଭ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ମୋ ଜୀବନଶୈଳୀ ଭିତରେ ମୋତେ ବ୍ୟାଘାତ ସୃଷ୍ଟି କରୁଛି, ତାହେଲେ ମୁଁ ତାକୁ ଅପରେସନ୍ କରୁଛି। ତ ମଣିଷ ସମାଜରେ ଏଇ ସମୁଦାୟ ମଧ୍ୟ ଭଗବାନଙ୍କ ସୃଷ୍ଟିରେ ସେ ବାପା ମାଙ୍କ ସଙ୍ଗମ ହଉ କି କ୍ରୋମୋଜୋମ୍ର ମିକ୍ସିଂ ହଉ, ସେଇଥିରେ ଜନ୍ମ ହେଇଛନ୍ତି। ତ ସେମାନଙ୍କୁ କାହିଁକି ଜୋର ଜବରଦସ୍ତ ବାଧ୍ୟ କରିକି ବାହା କରାଯିବ? ସେକ୍ସୁଆଲ ଅନେକ ଏଇଠି ଜିନିଷ ଅଛି, ଲିଗାଲ ରାଇଟ୍ସ ଅଛି, ହ୍ୟୁମାନ୍ ରାଇଟ୍ସ ଅଛି, sex reproductive health and rights କଥା ଅଛି, ଅନେକ ଜିନିଷ ଅଛି। କେହି କାହାକୁ ଜୋର ଜବରଦସ୍ତ କରିକି ବାଧ୍ୟ କରିକି ବାହା ହେଇପାରିବେନି, କେହି କାହା ସହିତ ଶାରୀରିକ ସମ୍ପର୍କ ରଖିପାରିବେନି। ଯଦି ଏ ଜିନିଷ ଏ ଦେଶରେ ଅନ୍ୟ ନାଗରିକମାନଙ୍କ ପାଇଁ ଲାଗୁ ହେଉଛି, ତାହେଲେ ମୋ ପାଇଁ କାହିଁକି ଲାଗୁ ହେବନି? ତ ଏଇସବୁ ଜିନିଷକୁ ନେଇକି ଯେତେବେଳେ ମୁଁ ଡିସ୍କସନ୍ କଲି, ଆଜି ବି ଅନେକ ଲୋକ କମେଣ୍ଟ ଲେଖିବାରେ ତ ପଇସା ପଡ଼େନି ନା, ତ ବହୁତ ଲୋକ ଆଜି ବି ଡିସ୍କ୍ରିମିନେସନ୍ କରନ୍ତି, not only ମୀରା ପରିଡ଼ାକୁ। ଯଦି ମୀରା ପରିଡ଼ାକୁ ଏକଥା କହିପାରୁଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ନୂଆ ନୂଆ କି ସେମାନଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ଅସୁବିଧା ହେଉଥିବ? ଅନେକ ଲୋକ ସୁଇସାଇଡ୍ କରୁଛନ୍ତି, ଯାହାର କୌଣସି ହିସାବ ନାହିଁ କାହା ପାଖରେ। ଏବେ 8 ଦିନ ତଳେ, 8 ଦିନ ହେଇନି, 6-7 ଦିନ ତଳେ ସୁଇସାଇଡ୍ କରିଛି ନା ତାକୁ ମର୍ଡର ହେଇଛି କେଜାଣି କହିପାରିବିନି, ଗଞ୍ଜାମ ଜିଲ୍ଲାରେ କେଉଁଠି। ତ ଏଠି ଅନେକ ସମସ୍ୟା ଅଛି, କିନ୍ତୁ ଲୋକମାନେ କେବଳ କୁହନ୍ତି ଯେ ଟ୍ରାନ୍ସଜେଣ୍ଡର ଭିକ ମାଗୁଛି, ତାଙ୍କର କିଛି ସମ୍ମାନ ନାହିଁ। କିନ୍ତୁ ସମୟ ବଦଳିଲାଣି।
ମ୍ୟାଡ଼ାମ୍, ଗୋଟେ ହତ୍ୟା ଘଟଣା ଭୁବନେଶ୍ୱରରେ ହେଇଥିଲା ରାତିରେ, ଦୁଇ ଜଣଙ୍କ ଉପରେ ବୋଧେ ଗାଡ଼ି ଚଢ଼ିଥିଲା ନା କୌଣସି ଗୋଟେ ଦୁର୍ଘଟଣା ହୋଇଥିଲା ଏବଂ ସେ ଦୁଇ ଜଣ ମରିଯାଇଥିଲେ ମଧ୍ୟ, କିନ୍ନର ଦୁଇ ଜଣ। ଆପଣ ପ୍ରତିବାଦ ଜଣାଇଥିଲେ।
ହଁ, ଲଙ୍ଗ ବ୍ୟାକ୍। ସେତେବେଳେ ମୁଁ ଟ୍ରାନ୍ସଫର୍ମେସନ୍ ମୋର ଆରମ୍ଭ ହେଇଥିଲା ପିରିୟଡ଼ରେ ଥିଲା। ହଁ, ଓଡ଼ିଶା ଲାଇଭ୍ ନା କ'ଣ କେଉଁଥିରେ ଗୋଟେ ନ୍ୟୁଜ୍, ୟେସ୍, ତିନି ଜଣ ପିଲା, ସେମାନେ ସାଲିଆ ସାହି ପାଖରେ ବୋଧେ ରହୁଥିଲେ। ସେମାନେ ଆଉ କେଉଁ ଗୁରୁର, ମୁଁ ଗଣମାଧ୍ୟମରେ ତାଙ୍କ ଗୁରୁର ନାଁ ନେବା ପାଇଁ ଚାହୁଁନି। ସେମାନେ ଫେରୁଥିଲେ ବୋଧେ ଗୁଡ଼ିପଡ଼ା ପଟୁ ନା କେଉଁ ପଟୁ, ଖଣ୍ଡଗିରି, ଗୋଟେ ଟ୍ରକ୍ରେ ବସିକି ଆସୁଥିଲେ। ସେ ଟ୍ରକ୍ ବାଡ଼େଇଥିଲା, ତ ତିନି ଜଣ ଯାକଙ୍କର ବଡି ପୁରା ଗୁଣ୍ଡ ହେଇଯାଇଥିଲା। ତ ସେମାନଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ହସ୍ପିଟାଲ ଇଏରେ କେହି ଇଏ ନେଉନଥିଲେ। କମ୍ୟୁନିଟି ଯେତେବେଳେ ମୋ ପାଖକୁ ଆସିଲା, ମୁଁ ଯାଇକି ଅନେକ ଥର ମୋତେ ଯୁଦ୍ଧ କରିବାକୁ ପଡ଼ିଛି, ଅନେକ ଥର ମୋତେ କେତେବେଳେ ଲୋୟର ପିଏମ୍ଜିରେ, କେତେବେଳେ ବିଧାନସଭା ଆଗରେ, କେତେବେଳେ ଛୋଟିଆ ଛୋଟିଆ ଜିନିଷ ପାଇଁ ମୋତେ କରିବାକୁ ପଡ଼ିଛି, କରିଛି।
ଆଜ୍ଞା, ଅନ୍ୟପଟେ ଯଦି ଦେଖିବେ, ଆପଣଙ୍କର ଯେଉଁ କମ୍ୟୁନିଟି କଥା କହୁଛନ୍ତି, ସେ କମ୍ୟୁନିଟିରେ ମୁଁ ଜାଣିନି ଆପଣ କେତେ ସଫଳ ହେଇଛନ୍ତି, କିନ୍ତୁ ଗୋଟେ ସେକ୍ସ ଇଣ୍ଡଷ୍ଟ୍ରି ବଢ଼ି ବଢ଼ି ଚାଲିଛି କିନ୍ନରମାନଙ୍କୁ ନେଇ। ଗୋଟେ ଚିନ୍ତାଧାରା ମଧ୍ୟ ଲୋକଙ୍କ ମନରେ ଆସୁଛି ଯେ ଏବେ ସେ ଜିଲ୍ଲା ଜିଲ୍ଲାକୁ ବି ବ୍ୟାପିଲାଣି। ଯାହା ଆଗରୁ ଖଣ୍ଡଗିରିରେ ହେଉଥିଲା, ଏବେ ସେଇଟା ଜିଲ୍ଲାକୁ ବ୍ୟାପିଲାଣି। ଆପଣମାନଙ୍କ ରିଭଲ୍ୟୁସନ୍ ଆଣିବା ପାଇଁ ବା ସ୍ୱତନ୍ତ୍ର ପରିଚୟ ଆପଣଙ୍କୁ ମିଳିଲା, ଆପଣଙ୍କୁ ସମାଜ ଯଥେଷ୍ଟ ସମ୍ମାନ ମଧ୍ୟ ଦେବା ଆରମ୍ଭ କଲାଣି। ଆପଣମାନେ କ'ଣ ସ୍ୱାବଲମ୍ବୀ ହେଇପାରିବେନି? ଏଇଟା ହିଁ ଏକମାତ୍ର ବିକଳ୍ପ?
ନାଇଁ, ସବୁ ଟ୍ରାନ୍ସଜେଣ୍ଡର ମାନେ ଯେ ସେକ୍ସ ୱାର୍କର କି ସବୁ ଟ୍ରାନ୍ସ ଓମେନ୍ ମାନେ ସେକ୍ସ ୱାର୍କର କି ସବୁ କିନ୍ନର ମାନେ ସେକ୍ସ ୱାର୍କର, ଏଇଟା କହିବା ଭୁଲ ହେବ। ଦୁଇଟା କଥା। ଗୋଟେ କଥା ହେଉଛି, ଅଲରେଡ଼ି ସେକ୍ସ ୱାର୍କକୁ ଆମ ଦେଶର ଆଇନ ମାନ୍ୟତା ଦେଇଛି କି sex work also a work. ମୁଁ ଏଠି ସେକ୍ସ ୱାର୍କକୁ ବଢ଼ାଇବା ପାଇଁ କହୁନି।
ସାମାଜିକ ମାନସିକତା ବି ଅଛି।
ସାମାଜିକ ମାନସିକତା ଆଉ ସମ୍ମାନର କଥା ମଧ୍ୟ ଅଛି। ଏଠି ଟ୍ରାନ୍ସଜେଣ୍ଡର ରାସ୍ତା କଡ଼ରେ ଯାଇକି ଠିଆ ହୋଇକି ସେକ୍ସ କରୁଛି ବୋଲି, ସେକ୍ସ ୱାର୍କ କରୁଛି ବୋଲି ଆମମାନଙ୍କ ନଜରରେ ଆସୁଛି। ଆଜି ବି ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣ ଜାଣିଥିବେ କି ସେକ୍ସ ୱାର୍କର ଯେଉଁ ଇଣ୍ଡଷ୍ଟ୍ରି କେବଳ ବର୍ଥଲ ବେସ୍ଡ ନୁହଁ, ଷ୍ଟ୍ରିଟ୍ ବେସ୍ଡ ନୁହଁ। କେଉଁଠି ମୋବାଇଲ ସେକ୍ସ ୱାର୍କ ହେଉଛି, କେଉଁଠି ପାର୍ଲରରେ ରେଡ୍ ହେଉଛି, କେଉଁଠି ସ୍ପାରେ ରେଡ୍ ହେଉଛି, ଅନେକ ହେଉଛି। ଆଉ ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ତାର ମାଧ୍ୟମ। ମୋ ପାଖରେ ତ ଅନେକ ଏଭଳି ଜିନିଷ ଅଛି କି ସମ୍ଭ୍ରାନ୍ତ ପରିବାରର ଅନେକ ଇଏର ସେମାନେ ସମସ୍ତେ ବି କରୁଛନ୍ତି କି transgender due to bread butter, ପରିବାରର ସ୍ୱୀକୃତି ନାହିଁ, ସମାଜର ସ୍ୱୀକୃତି ନାହିଁ, ତାକୁ ରହିବା ପାଇଁ ଖଣ୍ଡେ ଜାଗା ନାହିଁ, ସେକ୍ସ ୱାର୍କ କୋଉଠି କରିବ? ସେକ୍ସ ୱାର୍କ କେବଳ ଯେ ମାନେ ନିଜର ପଇସା ରୋଜଗାର କରିବା ପାଇଁ କରୁଛି, ସେଇଟା ମଧ୍ୟ ଆପଣମାନେ ଭାବିବା ଭୁଲ। ତାର ଯେଉଁ ବାୟୋଲୋଜିକାଲି ନିଡ୍, ସେ ଯେଉଁ କୋଉଠି ପାର୍ଟନର ଦେଖା ହେବା ପାଇଁ ମେ ବି ରାସ୍ତା କଡ଼ରେ ଠିଆ ହେଇଥାଇପାରେ। ସମସ୍ତେ ନୁହନ୍ତି, କେତେକାଂଶରେ। ତାଙ୍କ ପାଖକୁ ଯାଉଛି କିଏ? ଆମରି ଏଇ ସମାଜ ଭିତରୁ, ଲୋକମାନଙ୍କ ଭିତରୁ ଲୋକମାନଙ୍କର ନିଡ୍ ଅଛି। ଗୋଟେ ଟ୍ରାନ୍ସଜେଣ୍ଡର ରାସ୍ତା ଉପରେ ଠିଆ ହେଇଛି, ମୁଁ ମହିଳାମାନଙ୍କ କଥାକୁ, ମହିଳା ସେକ୍ସ ୱାର୍କରଙ୍କ କଥାକୁ ଯାଉନି। ଗୋଟେ ମହିଳା ସେକ୍ସ ୱାର୍କର ବିଭିନ୍ନ ଜାଗାରେ ମହିଳା ସେକ୍ସ ୱାର୍କର ରାସ୍ତା ଉପରେ ଯାଉଛି କି କୋଉଠି ଠିଆ ହେଇଛି, ଆମେ ନର୍ମାଲି କହିବା କି ହଁ, ଗୋଟେ ମହିଳା ଠିଆ ହେଇଛି। ବଟ୍ ଲୋକମାନଙ୍କର ମାନସିକତା କି ଗୋଟେ ଟ୍ରାନ୍ସଜେଣ୍ଡର ଯଦି ରାସ୍ତାରେ ଠିଆ ହେଇଛି, କାହା ସାଙ୍ଗରେ ଗୋଟେ ଗାଡ଼ିରେ ଯାଉଛି, ଟ୍ରାନ୍ସଜେଣ୍ଡର ମିନ୍ସ ଟ୍ରାନ୍ସ ଓମେନ୍ କି କିନ୍ନର, ତାକୁ ଆମେ କହିବା ଯେ ସେ ସେକ୍ସ ୱାର୍କର। ଘର ଗୋଟେ ମିଳୁନି, ସେ ଯାଇକି ବାହାରେ ଠିଆ ହେଉଛି, ରାସ୍ତାରେ ବୁଲିଲେ ତାକୁ ଗୋଟେ ଲୋକଟେ କିଏ ଦେଖା ହେଉଛି। ତେଣୁ ଆଙ୍କ ପାଖରେ ଆଉ ଅପରଚ୍ୟୁନିଟି କିଛି ନଥିଲା। 2014 ଏପ୍ରିଲ 15ରେ ସର୍ବୋଚ୍ଚ ନ୍ୟାୟାଳୟ ସେମାନଙ୍କୁ ମାନ୍ୟତା ଦେଲେ। ତା ପୂର୍ବରୁ ତ କାହାର ଭାବନା ହିଁ ନାହିଁ, କେହି କେବେ ଭାବି ହିଁ ନାହାନ୍ତି ଯେ ସେ କେମିତି ଖାଉଛି, କେମିତି ବଞ୍ଚୁଛି, ତା ପାଇଁ ଆମେ କ'ଣ ଚିନ୍ତା କରିବା। ଏବେ ଏଇ 10 ବର୍ଷ ଭିତରେ ଓଏସ୍ ପାଇଲେଣି, ପୋଲିସ ଚାକିରି କଲେଣି, ଏସ୍ଏଚଜି ଫର୍ମୁଲେସନ ହେଲାଣି, ଟ୍ରାନ୍ସଜେଣ୍ଡର ମାନେ ବିଭିନ୍ନ ଜାଗାରେ ଚାକିରି ମଧ୍ୟ କଲେଣି। କିନ୍ତୁ ଯେଉଁ ହିସାବରେ ଅପରଚ୍ୟୁନିଟି ମିଳିବା କଥା, ସପୋଜ ଆଜି ପର୍ଯ୍ୟନ୍ତ ସେମାନେ ରହି ଆସିଛନ୍ତି, କାହାକୁ 40 ବର୍ଷ, କାହାକୁ 30 ବର୍ଷ, କାହାକୁ 25 ବର୍ଷ, କିଏ ପାଠ ପଢ଼ିନି, କିଏ ଘର ଛାଡ଼ିକି ଆସିଛି, ସେ କ'ଣ କରିବ? କୋଉଠି କିଏ ତାକୁ ନେଇକି କାମ କରିବ? ଆଉ ଖାଇବା ପାଇଁ ତ ତାକୁ କ'ଣ ଦରକାର? ତେଣୁ ତା ଭିତରେ କୋଉ ଜାଗାରେ କିଏ କୋଉଠି ରୋଡ କଡ଼ରେ ଠିଆ ହୁଅନ୍ତି, କାହିଁକିନା ତା ପାଖରେ ଘର ନାହିଁ। କିନ୍ତୁ ଏସବୁ ଜିନିଷ ବର୍ତ୍ତମାନ ବନ୍ଦ କରିବା କଥା ମୁଁ କହିବିନି। ଯେଉଁମାନଙ୍କର ଇଚ୍ଛା ସେ କରିପାରିବ, କାହିଁକିନା ଏଠି ସମସ୍ତଙ୍କର ଇଚ୍ଛାକୁ ଆଉ ଅଧିକାର ଅଛି। କିନ୍ତୁ ଆର ଭଲନେରେବିଲିଟି କମେଇବା ଦରକାର, କାହିଁକିନା ରାଜ୍ୟ ସରକାର ସ୍ୱୀକୃତି ଯୋଜନା ମାଧ୍ୟମରେ ଏସ୍ଏଚଜି ଫର୍ମୁଲେସନ କରିକି ବିଭିନ୍ନ କାମ ଯୋଗେଇଲେଣି ଆଉ ଅନେକ ଟ୍ରାନ୍ସଜେଣ୍ଡର ମଧ୍ୟ କାମ ମଧ୍ୟ କଲେଣି। ଆମେ ଗୋଟିଏ ଟ୍ରାନ୍ସଜେଣ୍ଡର କାମ କରିବାର ଆମେ ଦେଖୁନଥିଲୁ। ଏବେ ହାଉସିଂ ଅର୍ବାନ ଡିପାର୍ଟମେଣ୍ଟରେ ଯଦି ଆପଣ ଦେଖିବେ, ପାଖାପାଖି 500 700 ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି ବିଭିନ୍ନ ଏସ୍ଏଚଜିରେ, ବିଭିନ୍ନ କାମ ବିଓବି ଚଲାଉଛନ୍ତି।
ଅଧିକାଂଶ
ଗତକାଲି ମୋର ଘରକୁ ଆସିକି 7 ଜଣ ଟ୍ରାନ୍ସଜେଣ୍ଡରକୁ ଗୋଟେ କମ୍ପାନୀ ଏଇଠି ସୈନିକ ସ୍କୁଲ ପାଖରେ ପେପର ରିସାଇକ୍ଲିଂ କରୁଛନ୍ତି, ସେମାନେ ଗାଡ଼ି ଚଲାଇବା ପାଇଁ ତାଙ୍କୁ ନେଇଛନ୍ତି। ତ ପରିବର୍ତ୍ତନ ହେଲାଣି, ସେମିତି ଆମେ କହିପାରିବା ନାହିଁ। ହଜାର ହଜାର ସ୍କିମ୍ କରିକି ଆମେ ରେଡ୍ ଲାଇଟ୍ ଏରିଆ ବନ୍ଦ କରିପାରିନେ। ଯେଉଁମାନେ ପାଠଶାଠ ପଢ଼ିକି ବି ବିଭିନ୍ନ ବିଜନେସ୍ ଆଳରେ କୋଉଠି ପାର୍ଲର, କୋଉଠି ସ୍ପା, କିଏ କୋଉଠି କରିକି ତା ମାଧ୍ୟମରେ, ସବୁ ପାର୍ଲର ସ୍ପା କଥା ମୁଁ କହୁନି, ସେଠି ମଧ୍ୟ ଚାଲିଛି, ରେଡ୍ ହେଉଛି। ଆଗରୁ ହଉଥିଲା, ଏବେ ତ ଆଉ ତାର ନାହିଁ। ସେମାନଙ୍କ ପାଇଁ ତ ବାଧା ନାହିଁ। ତ ଗୋଟେ ଟ୍ରାନ୍ସ ଓମେନ୍ ଯଦି ରାସ୍ତା କଡ଼ରେ ଖାଇବା ପାଇଁ ଯାଉଛି, ତା ପାଖରେ ଖାଇବା ପାଇଁ ନାହିଁ, ଆଉ ଲୋକ କିଏ ଗୋଟେ ଆସିକି ତାକୁ ଅଫର୍ କରିକି ତାକୁ କହୁଛି ତୁ ମୋ ସହିତ ରିଲେସନ୍ ରଖ, ମୁଁ ଭାବୁନି କି ଏଇଟା ଭୁଲ ବୋଲି। ବଟ୍ କିନ୍ତୁ ଆର ମାତ୍ରା କମିବା ଦରକାର। କମିଂ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ପୁରୁଣା ଲୋକଙ୍କ ପାଇଁ, ଆମମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନଥିଲା, ନୂଆମାନଙ୍କ ପାଇଁ ପାଠ ପଢ଼ିବାଠୁ ଧରି ସ୍କଲାରସିପ୍ଠୁ ଧରିକି ଅନେକ ଜିନିଷ ହେଲାଣି। ତ ଏ ସବୁ ଟ୍ରାନ୍ସଜେଣ୍ଡର କାହିଁକି ସେକ୍ସ ୱାର୍କ କରିବା ପାଇଁ ଆସିବେ?
ମ୍ୟାମ୍, ଆପଣଙ୍କର ଯେଉଁ ସବୁ ଅଛି ବା ଯେଉଁ ଭିନ୍ନ ଭିନ୍ନ ଯେଉଁ ସଂଗଠନ ଅଛି, ସେ ଭିତରେ ବୋଧେ ଯିଏ ମୁଖ୍ୟ ତାଙ୍କୁ ମମି କୁହାଯାଏ ନା?
ନା, ଗୁରୁ ଡାକନ୍ତି, କିଏ ମା ଡାକେ, କିଏ ମମି ଡାକେ।
ମମି ଡାକେ, କିନ୍ତୁ ହୁଏ ନା, ସେ ଗୋଟେ ଅଭିଯୋଗ ଆସେ ଯେ ଯେଉଁମାନେ ଯାହା ବି କାମ କରୁଛନ୍ତି, ସେଥିରୁ ଗୋଟେ ଅଂଶ ତାଙ୍କ ଗୁରୁଙ୍କୁ ବା ମମିଙ୍କୁ ଦିଅନ୍ତି ରୋଜଗାର।
ସମସ୍ତେ, ସମସ୍ତେ, ସମସ୍ତେ।
ଏ ପ୍ରଥାଟା
not only ଓଡ଼ିଶାରେ। ଗୁରୁକୁ ଦେଖନ୍ତୁ, ଆଗରୁ କ'ଣ ହଉଥିଲା କି ଯୋଉ କିନ୍ନର ମାନେ, ଟ୍ରାନ୍ସଜେଣ୍ଡର ନୁହେଁ, କିନ୍ନର ଗୋଟେ କଲଚର ସ୍ପେସିଫିକ, ଯୋଉଠି ଗୁରୁଚେଲା ପ୍ରଥାଠୁ ଧରିକି ଅନେକ ଜିନିଷ ଥିଲା। ଆଗରୁ ନା ସରକାର, ନା ପରିବାର, ନା ସମାଜ କେହି ଟ୍ରାନ୍ସ ଓମେନ୍ ମାନଙ୍କୁ ବା କିନ୍ନର ମାନଙ୍କୁ ଅନଉନଥିଲେ। କିଏ କୋଉଠି ଘରୁ ବାହାରୁଥିଲା, କାହାକୁ ଘରୁ ବାହାର କରିଦେଉଥିଲେ, କିଏ କୋଉଠି ଖୋଜି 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 ଯୋଉଠି କିନ୍ନରମାନଙ୍କର ଚାଳି ଅଛି, ଘରାନା ଅଛି, ସେଠି ସମସ୍ତେ ଯାଇକି ପହଞ୍ଚୁଥିଲେ। ତ ସିଏ ଘରର ଯିଏ ମୁଖିଆ, ତାକୁ ଗୁରୁ ବୋଲି କୁହନ୍ତି। ସେ ଗୁରୁମା ତାଙ୍କର ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। ତ ବହୁତ ଲୋକ ଥିବେ ସେଇଠି ଯେଉଁମାନେ ପରିଣତ ବୟସ ହେଇଥିବ, ଯେଉଁମାନେ ରୋଜଗାର କରିବାକୁ ଯାଇପାରୁନଥିବେ। ଅନେକ କାର୍ଯ୍ୟକ୍ରମ ହୁଏ, ମାତା ଅନେକ ଜିନିଷ ଅଛି ତା ଭିତରେ। ତ ସେଥିରେ କମ୍ୟୁନିଟିର ଯେଉଁମାନେ ୟଙ୍ଗ, ଯେଉଁମାନେ ଛୁଆମାନେ, ଯେଉଁମାନେ ଇଏ କରନ୍ତି, ସେମାନେ ସ୍ୱଇଚ୍ଛାରେ କିଛି କିଛି ପଇସା ଦିଅନ୍ତି ଆଉ ସେଇଟା କୋଠ ହିସାବରେ ୟୁଜ୍ କରାଯାଏ।
ଦାନ କରନ୍ତି।
କୋଉଠି କୋଉଠି ଗୁରୁମାନେ ସେ ପଇସାକୁ ବି, କାହିଁକିନା ଗୁରୁମାନେ ଏଇ ଜିନିଷଟା ହୁଏ। ଆଉ ଏଇଟା not only ଭୁବନେଶ୍ୱରରେ କି ଓଡ଼ିଶାରେ, ସାରା ଭାରତ ବର୍ଷରେ ଏଇଟା ହେଉଛି ଗୁରୁମାନଙ୍କର ପ୍ରଥା।
ଆଚ୍ଛା, ଅନ୍ୟପଟେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଆପଣ ଏବେ ବି କହୁଛନ୍ତି ଯେ ଏବେ ବି ସମାଜରେ ଆମକୁ ସମ୍ପୂର୍ଣ୍ଣ ସ୍ୱୀକୃତି ମିଳିପାରୁନାହିଁ, ଯେତେବେଳେ ଯେତେବେଳେ ଜଣେ, ଭାବି ନିଅନ୍ତୁ, ଜଣେ ଭୁବନେଶ୍ୱର ପଳେଇ ଆସିଲା ଟ୍ରାନ୍ସଜେଣ୍ଡର, ସେ ରହିବା ପାଇଁ, ସେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ସେ କୌଣସି ଗୁରୁଙ୍କ ପାଖକୁ ଗଲା ନାହିଁ କିମ୍ବା କୌଣସି କାହା ଆଖଡ଼ାରେ ସାମିଲ ହେଲା ନାହିଁ।
ଲୋକଙ୍କର ମାନସିକତା ପରିବର୍ତ୍ତନ ହେଇନି।
ସେ ଗୋଟେ ଯଦି ଘର ଭଡ଼ାଟେ ଖୋଜିବ, କେଉଁଠି ଚାକିରି ପାଇଁ ଯିବ ଆପ୍ଲାଏ କରିବାକୁ, ତା ପାଇଁ କେତେ ସମ୍ଭବତା ଅଛି?
ବର୍ତ୍ତମାନ ଅସମ୍ଭବ ନୁହେଁ। ବଟ୍ ଘର କଥା ଯେଉଁ କହିଲେ, ଘର ମିଳିବା ବହୁତ କଷ୍ଟ। ହାଉସ୍ ଓନର ମାନେ ଟିଲ୍ ଏପର୍ଯ୍ୟନ୍ତ ଘର ଦେବାଟା, ଟ୍ରାନ୍ସଜେଣ୍ଡରକୁ ନେଇକି ଯେଉଁ ଭ୍ରାନ୍ତ ଧାରଣା ଅଛି, ସେ ଘରେ ରହିଲେ ଘର ଛାଡ଼ିବନି, ତା ଘରକୁ ଅନେକ ଲୋକ ଆସିବେ, ଭାଇ ଆସିଲେ ମଧ୍ୟ ଆସିକି ଲୋକ ଅନଉଥିବେ ସିଏ ତା ଘରକୁ କିଏ ଆସିଲା, ଏଇ ମାନସିକତା ଲାଗି ଲୋକମାନେ ଘର ଦିଅନ୍ତି ନାହିଁ। କିନ୍ତୁ ବସ୍ତି ଅଞ୍ଚଳରେ ଅନେକ ଲୋକ ଘର ପ୍ରୋଭାଇଡ଼ କରୁଛନ୍ତି, ନହେଲେ ଏତେ ପିଲା ରହୁଛନ୍ତି କେଉଁଠି? ବିଭିନ୍ନ କମ୍ପାନୀ ମାନେ ମଧ୍ୟ ବର୍ତ୍ତମାନ ବିଭିନ୍ନ ସୋରୁମ୍ ମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ କାମ ଦେଉଛନ୍ତି ପିଲାମାନଙ୍କୁ।
ଅନ୍ୟପଟେ ମ୍ୟାଡ଼ାମ୍, ଆମେ ଦେଖିଛୁ ଦଶହରା ବା ଦୁର୍ଗା ପୂଜା ସମୟରେ ଆପଣମାନଙ୍କର ଗୋଟେ ବଡ଼ ପର୍ବ ପାଳନ କରାଯାଏ। ଆପଣମାନେ ବହୁତ ଧୁମଧାମରେ ସେଟାକୁ ପାଳନ୍ତି ଏବଂ ଅନେକ ସମୟରେ ଆମେ ଚଳଚ୍ଚିତ୍ରରେ ଯେଉଁ ଗୋଟେ ଦେଖିଛୁ ଯେ ସେ ସମୟରେ ସମସ୍ତେ ଦଶହରା ବା ଦୁର୍ଗା ପୂଜା ସମୟରେ ଗୋଟେ ନିଆରା ଜୀବନ ସେତେବେଳେ ଅତିବାହିତ କରନ୍ତି। ସେ ସମୟରେ ଯେତେବେଳେ ଆପଣମାନେ ପୂର୍ବରୁ ସ୍ୱୀକୃତି ପାଉନଥିଲେ ବା ସମାଜ ସହିତ ଲଢ଼ୁଥିଲେ ଏବଂ ଏବେ ଯେତେବେଳେ ଟିକେ ସ୍ୱୀକୃତି ମିଳିଲା ପରେ ସେସବୁ ପର୍ବ ପାଳନ କରୁଛନ୍ତି, ସେସବୁ ପର୍ବକୁ ପର୍ବ ପାଳନ ସମୟରେ କ'ଣ ସବୁ ଆପଣମାନେ ଉପଲବ୍ଧି କରନ୍ତି?
ନା, ନର୍ମାଲି ସମାଜରେ ସାମାଜିକ ପ୍ରାଣୀ ହିସାବରେ ବଞ୍ଚିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମ ତିଆରି ହେଇଛି, ତା ଭିତରେ ମଣିଷ ହିସାବରେ ଆମେ କେତେବେଳେ ଦୁଃଖ ଅଛି ଜୀବନରେ, କେତେବେଳେ ସୁଖ ଅଛି, ଆଉ ପର୍ବପର୍ବାଣୀ ଭଳି ଅନେକ ସାମାଜିକ ଯେଉଁ ବନ୍ଧନଟା ତିଆରି ହେଇଛି ସମାଜରେ ସମସ୍ତଙ୍କ ଭାଇଚାରା ଭିତରେ ରଖିବା ପାଇଁ ଯେଉଁ ଜିନିଷ, ତ ଆମମାନଙ୍କ ଭିତରେ ମଧ୍ୟ ସେ ଜିନିଷ ଅଛି। ମୁଁ ଯେଉଁ କିନ୍ନର ଆଖଡ଼ା ସହ ଆସୋସିଏଟ୍, ମୁଁ ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ାରେ, ତ ପାଖାପାଖି 15-17 ବର୍ଷ ହେଲା ଆମର ନବଦୁର୍ଗା ପୂଜା ହୁଏ। ତ ନବରାତ୍ର ପୂଜାରେ ବୋଧ ହୁଏ ଭୁବନେଶ୍ୱରରେ ପ୍ରଥମ ମୃଣ୍ମୟୀ ପ୍ରତିମା ଆମ ଘରେ ମାଙ୍କର, ଆଉ 9 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ, ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ରନ୍ଧା ହୁଏ, ପ୍ରବଚନ ହୁଏ ଏବଂ ଭଲ ପ୍ରତିଷ୍ଠିତ ଯେଉଁମାନେ ପୂଜା ପଦ୍ଧତି ଜାଣିଛନ୍ତି, ଯାଜପୁର ପୁରୀର ଭାଇନାମାନେ ଆସିକି ପୂଜା କରନ୍ତି। ଆମ କୋଠିର ଅନେକ ଇଏ ଅଛି, ବହୁତ ଲୋକ ଅପୁତ୍ରିକ ଯେଉଁମାନେ ଭରସା କରନ୍ତି ଠାକୁରଙ୍କ ପାଖରେ ଆସିକି ନଡ଼ିଆ ବସାନ୍ତି, ଅନେକ ଜିନିଷ ହୁଏ। ତ ନିଜକୁ ଗୋଟେ ଇଏ ଭିତରେ ବାନ୍ଧିକି ରଖିବା ପାଇଁ ମୁଁ ତ କେବେ ଫିଲ୍ କରିନି ମୋ, କାରଣ ମୋ କୋଠିକୁ, ଆମ କୋଠିକୁ ପୂଜା କରିବା ପାଇଁ କିନ୍ନର ସମୁଦାୟ ଅପେକ୍ଷା, ଟ୍ରାନ୍ସଜେଣ୍ଡର ସମୁଦାୟ ଅପେକ୍ଷା ସାଧାରଣ ଜନତାଙ୍କର, ସେଲିବ୍ରିଟି, ନେତା, ବାହାର ରାଜ୍ୟରୁ ମଧ୍ୟ ଅନେକ ଲୋକ ଆସନ୍ତି ପୂଜା କରିବା ପାଇଁ।
ଅନ୍ୟପଟେ ଯଦି ଦେଖିବା ଯେ ଆପଣ ବିଗତ କିଛି ଦିନ ତଳେ ଗୋଟେ ବଡ଼ ବିବାଦ ହେଇଥିଲା ଏବଂ ଯେଉଁ ବିବାଦ ପାଇଁ ଆପଣଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼ିଲା ଏବଂ କ୍ୟାମେରା ସାମ୍ନାରେ ସବୁ ଦେଖିବାକୁ ବି ପଡ଼ିଲା। ଆପଣ ପ୍ରଶ୍ନ ବି କରୁଥିଲେ, ଆପଣ ଗୋଟେ ଗଣମାଧ୍ୟମକୁ ସିଧାସଳଖ ପ୍ରଶ୍ନ ବି ପଚାରିଲେ ଯେ କାହିଁକି ମୋତେ ବଦନାମ କରୁଛ ବୋଲି। ଆପଣଙ୍କୁ ଲାଗୁନି ଯେ ଆପଣ ସେ ଗଣମାଧ୍ୟମର ନାଁ ନେଇ ବା ସେ ରିପୋର୍ଟର ନାଁଟି ନେଇ ତାକୁ ବେଶୀ ହାଇଲାଇଟ୍ କଲେ ବୋଲି ଏବଂ ଆପଣ ବିବାଦ ଘରକୁ ଫସିଲେ ବୋଲି?
ନା, ମୁଁ
ଆପଣ ରାଜନୀତି କରୁଛନ୍ତି ବୋଲି ଏ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରିଲି, କାରଣ ରାଜନେତା ମାନେ ସବୁବେଳେ ଆଭଏଡ୍ କରନ୍ତି।
ନା, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ନା, ମୋର ଡ୍ରିମ୍ ନାହିଁ ଯେ ମୁଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇକି ଇଏ କରିବି। ମୁଁ ରାଜନୀତିକି ଆସିଥିଲି କି ଯଦି ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ଆଉ କୌଣସି ବି ସମୁଦାୟ, ଯେଉଁ ସମୁଦାୟର ଉନ୍ନତି ପାଇଁ ସେଇ ସମୁଦାୟ ଭିତରୁ ଅପର ହାଉସ୍, ଲୋୟର ହାଉସ୍ ବା ଆସେମ୍ବଲି ଭିତରକୁ ଗଲେ ପଲିସି ମେକିଂ ହେଉଛି ବା ପଲିସି ଆମେଣ୍ଡମେଣ୍ଟ ହେଉଛି ବା ତା ନିଜ ସମୁଦାୟ ପାଇଁ କାମ କରି ହେଉଛି, then why not transgender community ବା କିନ୍ନର କମ୍ୟୁନିଟି? ସେମାନେ କାହିଁକି ଆସିପାରିବେନି? ଯଦି ଶ୍ରୀଖଣ୍ଡୀ ମହାରଥୀ ହେଇପାରିଲେ ମହାଭାରତରେ, ତାହେଲେ ଆଜିକା ସମୟରେ କାହିଁକି ହେଇପାରିବେନି? ଆଉ ଅଲରେଡ଼ି ଭାରତୀୟ ରାଜନୀତିରେ କିନ୍ନରମାନଙ୍କର ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି। ଶବନମ ମସିହ ହୁଅନ୍ତୁ, ରେଖା ମ୍ୟାଡ଼ାମ ହୁଅନ୍ତୁ ଲକ୍ଷ୍ନୌର, ମଧୁ ହୁଅନ୍ତୁ, ଅନେକ ମାନେ ଏମଏଲଏ, ମେୟର ପର୍ଯ୍ୟନ୍ତ ଅଛନ୍ତି ସମସ୍ତେ। ତ ଏଠି ଯଦି ରାଜନୀତି କରିବାର ଅଛି, ତ ମୀରା ପରିଡ଼ା ତ ନୋନ୍ ଚେହେରା, କାହିଁକି କରିପାରିବନି? ଯଦି ଆଉ କେହି ଆସୁନାହାନ୍ତି, ତାହେଲେ ମୁଁ ରାଜନୀତିକି ଆସିବି। ଆଉ ମୁଁ ତା ଭିତରକୁ ଆସିଲା ପରେ ମୋତେ ଲାଗିଲା ଯେ ରାଜନୀତିରେ କାମ କରିବା ଅପେକ୍ଷା ତମେ ଏଠିକି ଆସିଲେ ଅଧିକା ବିବାଦ ଭିତରକୁ ଆସିବ। ତ ବିବାଦ ଯେତେବେଳେ ଦେଖିଲି କି ଠିକ୍ ଅଛି, ମୋତେ ଲୋକ କେହି ଅନଉନଥିଲେ, ଗୋଟେ କିନ୍ନରକୁ କେହି ପଚାରୁନଥିଲେ, ଆଜି ମୋ କାମକୁ ଆଲୋଚନା ସମାଲୋଚନା ହେଉଛି ଆଉ ମୀରା ପରିଡ଼ାକୁ ଦେଖୁଛନ୍ତି ଲୋକ, ତା ବିଷୟରେ ଆଲୋଚନା ହେଉଛି, ଠିକ୍ ଅଛି। ଯେଉଁ ଗଣମାଧ୍ୟମର କଥା କହିଲେ ଆପଣ, ଗଣମାଧ୍ୟମର ଯେଉଁ ଗାଇଡ଼ଲାଇନ୍, ଯେଉଁ ନୈତିକତା, ଆମେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି କହୁଛେ, ତ ଆମେ ଜଣେ ବ୍ୟକ୍ତି ବିଶେଷ ଆସିକି ଯଦି ଜଣଙ୍କ ବିଷୟରେ କହୁଛନ୍ତି, ତ ଆଟଲିଷ୍ଟ ସେ ବିଷୟରେ ତାଙ୍କର ମତାମତ ନେଇ ସାରିଲା ପରେ ଆମେ ନ୍ୟୁଜ୍ ବଜେଇବା ଦରକାର ଥିଲା। ତ ମୁଁ ବାରମ୍ବାର ବାରମ୍ବାର ମୁଁ ତାଙ୍କ ସହିତ କଥା ହେଲା ପରେ ମୋତେ ଲାଗିଲା କି ସିଏ ଜାଣିଶୁଣି ମୋତେ ଏଭଳି କରୁଛନ୍ତି। ଆଉ ତାଙ୍କ ବିଷୟରେ ଯେତେବେଳେ ମୁଁ ଜାଣିଲି, ଏକୁଟିଆ ମୀରା ପରିଡ଼ାକୁ ନୁହଁ, ସେ ଏଇଭଳି ଅନେକ ଲୋକଙ୍କ କୁ କରିକି, ନା ନା ନା, ତାଙ୍କ ନୂଆ ସଂସ୍ଥା ମନିଟାଇଜେସନ କେମିତି ହେବ, କେମିତି ଭିଉଅର୍ସ ବଢ଼ିବେ, କେମିତି ହେବ।
ବିରୁଦ୍ଧରେ ଲାଗିଛନ୍ତି।
ଆଣ୍ଡ ମୁଁ ସଦାବେଳେ ନା କହି ଆସିଛି କି ମୁଁ ଭୁଲ ତ କରିନି, ମୁଁ କାହିଁ ଘରେ ଲୁଚିକି ବସିବି? ମୁଁ ବିବାଦ ଭିତରକୁ ଆସିଲେ ମୋତେ ପାର୍ଟି ସସ୍ପେଣ୍ଡ କରିଦେବ ତ କରିଦେଉ,
ହୁଁ ହୁଁ
କିନ୍ତୁ ମୁଁ ତ ଆଟଲିଷ୍ଟ ଯୋଉ ହଜାର ହଜାର ଲୋକ ସେଦିନ ପର୍ଯ୍ୟନ୍ତ ଯୋଉ ଗୋଟେ ଅଲଗା ଭାବନାକୁ ପଳେଇ ଆସିଥିଲେ କି ମୀରା ପରିଡ଼ା ଗୋଟେ ଫ୍ରଡ୍, ମୀରା ପରିଡ଼ା ଗୋଟେ ବଦମାସ, ବହୁତ ଭୁଲ କରିଛି, ଇଏ କରିଛି।
ଅନେକ ଲୋକ ତ କହିଲେ ବି ଯେ ମୀରା ଛଡେଇ ଆଣିଛନ୍ତି।
ଛଡେଇ ଅଛି ବହୁତ ଜିନିଷ, କିଏ ଘଇତା ଚୋରଣୀ, ମାନେ ଅନେକ ଜିନିଷ ଅଛି। ମତେ ବାଧୁନଥିଲା ସେଗୁଡ଼ା। ମୁଁ ଖାଲି ଦେଖୁଥିଲି କି ସେ ଲୋକଟା କ୍ୟାନ୍ସରରେ ଅଛି ଆଉ ଡକ୍ଟର କହୁଛନ୍ତି କି ଯଦି ସେ ସାଇକୋଲୋଜିକାଲି ନିଜକୁ ଇଏ କରିବ, ରିଭର୍ସ ହବ, ତାହେଲେ ଆଉ ବଞ୍ଚେଇବାକୁ ହବନି, because fourth ଷ୍ଟେଜରୁ ଆସିଛି। ଲୋକ କିଏ କହୁଥିଲା ଆହୁରି ଅନେକ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ମୋ ପାଖକୁ କ'ଣ କିଏ ଆସିଥିଲେ ନା? ମୁଁ ଯୋଉ ଲୋକଟି ମୋ ପାଖକୁ ଆସିଥିଲା, ମୁଁ ବଞ୍ଚେଇବା ପାଇଁ ମୋର ଯାହା କର୍ତ୍ତବ୍ୟ ଆଉ ଦାୟିତ୍ୱ ଥିଲା, ଅନେକ ଲୋକ ଦେଖିଛନ୍ତି, ମୁଁ ଲୁଚେଇନି ଡେ ଆରମ୍ଭରୁ ମଧ୍ୟ। ସେ ବ୍ୟକ୍ତି ବିଶେଷ ଯିଏ ଗଣମାଧ୍ୟମରେ ଥିଲେ, ଯିଏ ନ୍ୟୁଜ୍ ଟିକି ବାହାର କରିଲେ, ତା ପରଦିନ ପୁଣି ସେ କ୍ଷମା ମାଗିଲେ ଯେ ମୋର ଭୁଲ ହେଇଛି। ଆଉ ସେ ନିଜେ ତାଙ୍କ ଚ୍ୟାନେଲରେ ପୋଷ୍ଟ ମଧ୍ୟ କଲେ କି ଆମେ ମୀରା ପରିଡ଼ାଙ୍କର ସମ୍ମାନ ଇଏ କରିଛୁ। ମୋ ପାଖରେ ସବୁ ଡକୁମେଣ୍ଟ। ଦେଖନ୍ତୁ, ରାସ୍ତା ଉପରେ ଯାଉଥିବା କୌଣସି ବ୍ୟକ୍ତି ବିଶେଷକୁ ପଛରୁ ଯାଇକି ମୁଁ କଳା ଢାଳିଦେବି ବାଲ୍ଟି, ସେ ତ କଳା ହେଇଯିବ। ପଛରେ ଧୋଇ ହବ ସତ, କିନ୍ତୁ କଳା ତ ହେଇଯିବ ନା, ଲୋକ କହିବେ ତ କଳା ଲୋକଟା ନା। ତ ସେମିତି ଯେଉଁମାନେ ଚେଷ୍ଟା କଲେ ଆଉ ବାରମ୍ବାର କରି ଆସିଛନ୍ତି, ମୁଁ ସେଥିପାଇଁ ବିବ୍ରତ ନୁହେଁ। କ'ଣ ହବ, ଲୋକ ମୋତେ 20 ବର୍ଷ, 22 ବର୍ଷ ତଳେ କିଏ ଆଣିକି ଭୋକିଲା ପେଟ ବା ଶୋଷିଲା ଥିଲାବେଳେ ମୋତେ ପାଣି ଗ୍ଲାସ୍ ଦେଇନାହାନ୍ତି। ଆଜି ବି ମୁଁ କାହା ପାଖକୁ ଯାଇନି। ସେଦିନ ମୁଁ ଭିକ ମାଗୁଥିଲି, କୋଉଦିନ ମୁଁ ରାସ୍ତାରେ ଠିଆ ହେଇଥିଲି, କୋଉଦିନ ନିଜକୁ ବିକ୍ରି କରିଥିଲି, ଯେଉଁମାନେ କିଣିଥିଲେ ମୋତେ, ଯୋଉଠି ନାଚିବାକୁ ଯାଇଥିଲି, ମୁଁ କୋଉଠି ଲୁଚେଇନି। ତ ଆଜି ଯଦି ମୁଁ ମୋର ଗୋଟେ ଏଭଳି ଲାଇଫ୍ ଲିଡ୍ କରିପାରୁଛି, ତ ସେମାନଙ୍କର ଅସୁବିଧା କୋଉଠି ହେଉଛି, I don't know. ଆଉ ଯଦି ତାଙ୍କର ଅସୁବିଧା ହେଉଛି, ସେ ତାଙ୍କର ଏତେ ମୂଲ୍ୟବାନ ସମୟ ଦେଇ ମୋତେ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରୁଛନ୍ତି, ମୋ ପାଇଁ ଲେଖୁଛନ୍ତି, ମୋ ଲାଇଫ୍ ବିଷୟରେ ଭାବୁଛନ୍ତି, ତାହେଲେ ଏଇଟା ହେଉଛି ବୋଧ ହୁଏ ମୋର କ୍ରେଡିବିଲିଟି କି ମୋ ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ତେଣୁ ସେ ମିଡ଼ିଆ ହାଉସ୍ରେ ସିଏ କ'ଣ କହିଲେ, କ'ଣ ନ କହିଲେ, ସିଏ କେତେ ଉପରକୁ ଉଠିଲେ, ସମସ୍ତେ ଜାଣିଛନ୍ତି। ଆଉ ଭଗବାନ କରନ୍ତୁ ସେ ଉପରକୁ ଉଠନ୍ତୁ।
ମ୍ୟାଡ଼ାମ୍, ଗଣମାଧ୍ୟମର ଯେଉଁ କର୍ତ୍ତବ୍ୟ ବା ଦାୟିତ୍ୱବୋଧତା, ଅନେକ ସମୟରେ ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଭ୍ୟୁ, ଟିଆରପି, ମନିଟାଇଜେସନ ଚକ୍କରରେ ଆମେ କ'ଣ କାହାର ଚରିତ୍ର ସଂହାର କରିଦେବା, କାହାକୁ ବଦନାମ କରିଦେବା?
ବିଲକୁଲ ନୁହେଁ। ଅନେକ ଲୋକ ସୁଇସାଇଡ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ, କେତେ କଷ୍ଟ କରିବାକୁ ପଡ଼େ ଗୋଟେ ବ୍ୟକ୍ତି ବିଶେଷକୁ ନିଜକୁ ପ୍ରତିଷ୍ଠା କରିବା ପାଇଁ, କେତେ ସଂଘର୍ଷ ସିଏ ଜାଣିଥାଏ ଯେ ସିଏ କ'ଣ କରିଛି, କିଭଳି ଭାବରେ। ଏଇଟା ମୀରା ପରିଡ଼ାର କଥା ନୁହଁ। ଆଜିକା ସମୟରେ ଯଦି ଦେଖିବା, ଏଇ ବିଗତ 3-4 ମାସ ଭିତରେ ଅନେକ ଏଷ୍ଟାବ୍ଲିଶ ପର୍ସନ୍ ଯେଉଁମାନେ ଅଛନ୍ତି, କିଏ ଯାତ୍ରାରେ, କିଏ ଚଳଚ୍ଚିତ୍ରରେ, କିଏ ସୋସିଆଲ ଆକ୍ଟିଭିଷ୍ଟ, ସେମାନଙ୍କ ଚରିତ୍ରକୁ ଏଭଳି ଧର୍ଷଣ କରାଯାଇଛି କିଛି ଡିଜିଟାଲ ମିଡ଼ିଆରେ, ତାହାକୁ ଭାବିଲେ ଆପଣଙ୍କୁ ଦୁଃଖ ଲାଗିବ ନିଶ୍ଚିତ ରୂପରେ। ଆଉ ଲୋକ ତ ଅଧିକା ଦେଖିବେ ନା, ସେ ଯେଉଁ ଥମ୍ବନେଲ ୟୁଜ୍ କରାହେଉଛି, ମୀରା ପରିଡ଼ା ଜେଲ୍ ଗଲେ, ତା ଭିତରେ ଦେଖିଲା ବେଳକୁ ଦେଖିଥିଲି ଗୋଟେ ନ୍ୟୁଜ୍ରେ ମୀରା ପରିଡ଼ା ଜେଲ୍ ଗଲେ। ମୁଁ ତା ଭିତରକୁ ଦେଖିଲା ବେଳକୁ, ଆରେ, ମୀରା ପରିଡ଼ା କୋଉଦିନ ଜେଲ୍ ଗଲା? ହଁ, ତ ମୀରା ପରିଡ଼ା ଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ମୀରା ପରିଡ଼ା ହେଉଛନ୍ତି ଦେଶର ସବୁଠୁ ବଡ଼ ଧନୀ କିନ୍ନର। ମାନେ ଏଇ ଯୋଉ ଜିନିଷ ତ ଲୋକ ଅଟୋମେଟିକାଲି ଗୋଟେ କ୍ୟୁରିଓସିଟି ନେଇକି ଦେଖିବେ କି ଆରେ, ଏମିତି ହେଇଛି, ଆଉ ତାଙ୍କର ପଇସା ବଢ଼ିଲେ ତାଙ୍କର ପ୍ରମୋସନ ବଢ଼ିବ। ଏଇଟା ହେଉଛି ନର୍ମାଲ କଥା, କିନ୍ତୁ ଏଇଟା ଠିକ କଥା ନୁହେଁ। କେତେ ଯେ ଲୋକ ଅଛନ୍ତି, କେତେ କେତେ କଷ୍ଟ କରିବାକୁ ପଡୁଛି। କରୋନା ନ୍ୟୁଜ୍, କିଛି ଅସୁବିଧା ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ଭୁଲ କରିଛି, ଆମ ଗଣମାଧ୍ୟମଙ୍କର ଦାୟିତ୍ୱ ହେଲା କି ତୃଣମୂଳ ସ୍ତରରୁ ଗୋଟେ ଅସହାୟ, ଗୋଟେ ସହଯୋଗ ଲୋଡ଼ୁଥିବା ବ୍ୟକ୍ତି ବିଶେଷର ବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବ୍ୟକ୍ତି ବିଶେଷରକୁ ନେଇକି ଆମେ ପ୍ରପର ଜାଗାରେ ପହଞ୍ଚେଇବା, ତା ସମସ୍ୟାଟାକୁ ପହଞ୍ଚେଇବା। ଏଇଟା ନୁହେଁ କି ସିଏ ବେଡରୁମ୍ ଭିତରେ କ'ଣ କରୁଛି, ଗୋଟେ କ୍ୟାମେରା ଲଗାଅ, ହଁ, ତା ପାଖକୁ ସିଏ ଆସିଲା, ସିଏ ଆଜି ଗିଫ୍ଟ ଦେଲା, ସିଏ ଏଇଆ କଲା, ଏସବୁ ଜିନିଷ ଗୁଡ଼ାକୁ ଆଲୋଚନା କରିକି ସାଧାରଣରେ ନିନ୍ଦିତ କରିବାଟା ଠିକ୍ ନୁହେଁ।
ମୀରା ପରିଡ଼ାଙ୍କ ସ୍ୱାମୀ ଏବେ କେମିତି ଅଛନ୍ତି?
ମୀରା ପରିଡ଼ା ବାହା ହେଇନଥିଲା ତ।
ନାଇଁ, ଆପଣ ବହୁତ ଚର୍ଚ୍ଚା ହେଇଥିଲା, ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା।
ବନ୍ଧୁ ମୋର। ବନ୍ଧୁ ମୋର, ମୁଁ ସେଦିନ ବି କହିଥିଲି, ଆଜି ବି କହିଥିଲି, ସେ ତାଙ୍କ ଯେହେତୁ ଏତେ ସବୁ ବାଦ ବିବାଦ, ସିଏ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ। କିନ୍ତୁ ମୁଁ ତାଙ୍କର ଖବର ରଖୁଛି, ଲୋକଙ୍କଠୁ ଖବର ନେଉଛି, ତାଙ୍କୁ ଟେଲିଫୋନ ମଧ୍ୟ କରୁଛି କି ପ୍ରପର ଯେହେତୁ ସେ ଡକ୍ଟରଙ୍କର ଇଏରେ ଅଛନ୍ତି, କାରଣ ଏବେ ପୁଣି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଏଇ ମାସରେ ଯିବା କଥା ବୋଧ ହୁଏ ଥିଲା। ମୋର ଦେହ ଭଲ ନାହିଁ କି ଆଉ ତାଙ୍କୁ ନେଇକି ଯିବା ପାଇଁ ଏ ବାଦ ବିବାଦ ଭିତରେ ମୁଁ ଇଏ କରିନି।
ଏବେ ସେ କାହା ପାଖରେ ଅଛନ୍ତି?
ବମ୍ବେରେ ସେ।
କାହା guidance ରେ?
ତାଙ୍କ ଘରକୁ ଯିବା ଆସିବା କରୁଛି, ତାଙ୍କ ଘରେ ରହୁଛନ୍ତି।
ତାଙ୍କ ପତ୍ନୀ ଏବେ ତାଙ୍କ ପାଖରେ ଅଛନ୍ତି ଯିଏ କହୁଥିଲେ?
ନା। ନା।
ସେ ତ ସେଇଦିନ ଯୋଉଦିନ ଆପଣ
ସିଏ ତ 10 ବର୍ଷ ହେଲା ତାଙ୍କ ମୁଁ ସେଇ ବିଷୟରେ ଆଲୋଚନା କରିବାକୁ ଯାଇ, ସବୁ ଲୋକ ଜାଣିଛନ୍ତି, ସିଏ ଏକା ରହୁଛନ୍ତି।
ଆଚ୍ଛା, ଠିକ୍ ଅଛି। ମୀରା ପରିଡ଼ା, ରାଜନୀତିକୁ ଏତେ ପାଖରୁ ଦେଖିଛନ୍ତି, ବିଜୁ ଜନତା ଦଳରେ କ'ଣ କ'ଣ ସବୁ ଦାୟିତ୍ୱ ଆପଣଙ୍କୁ ମିଳିଛି?
ଆଉ ମୁଁ ପ୍ରଥମେ ଯେତେବେଳେ ଜଏନ୍ କରିଥିଲି, ମୋତେ ଭାଇସ୍ ପ୍ରେସିଡେଣ୍ଟ ମହିଳା ୱିଙ୍ଗସର ରେସ୍ପନ୍ସିବିଲିଟି ମିଳିଥିଲା। ତାପରେ ଷ୍ଟେଟ୍ କାଉନସିଲ୍ ମେମ୍ବର ମଧ୍ୟ ରଖିଥିଲେ ମୋତେ। ତାପରେ ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ, ତାପରେ କୋରାପୁଟର ମୁଁ ଅବଜର୍ଭର ଥିଲି ବିଜୁ ମହିଳା ଜନତା ଦଳର।
କ'ଣ ଆପଣ ଅବଜର୍ଭ କରିଛନ୍ତି ଏଇ ଗତ ନିର୍ବାଚନରେ ବିଜୁ ଜନତା ଦଳର ଏଭଳି ଗୋଟେ ପରାଜୟକୁ ନେଇ?
ମୀରା
ସବୁ ନେତା ତାଙ୍କ କଥା କହୁଛନ୍ତି।
ମୁଁ ଏତେ ବଡ଼ ନେତ୍ରୀ ନୁହେଁ। ମତେ ଯେତିକି ମତେ ଯେତିକି ମତେ ଯେତିକି ରେସ୍ପନ୍ସିବିଲିଟି ଦିଆଯାଇଥିଲା, ମୁଁ ଚେଷ୍ଟା କରିଛି।
ହେଲେ ବି ସାଧାରଣ ଲୋକ ସାଧାରଣ ଲୋକ କହୁଛନ୍ତି।
ରାଜନୀତିରେ ଗୋଟେ କଥା ଜାଣିଛି ମୁଁ କି ଜନତା ହେଉଛନ୍ତି ଭଗବାନ। ଆଉ ପରିବର୍ତ୍ତନ ହେଉଛି ଗୋଟିଏ ମାତ୍ର ଜିନିଷ ଯୋଉଟାକି ଦୁନିଆରେ ପରିବର୍ତ୍ତନ ହବା ହିଁ ହବ। ମାନେ ପରିବର୍ତ୍ତନକୁ କେହି ଅଟକେଇ ପାରିବେ ନାହିଁ। ଲୋକମାନଙ୍କର ମତ ଥିଲା, ଲୋକମାନେ ମତ ଦେଲେ କି ଆମେ ନୂଆ ସରକାରର ଇଏ ଦେଖିବୁ। 24 ବର୍ଷ ହେଲା ବହୁମତ ଦେଇ ଆସୁଥିଲେ, ତେଣୁ
ବିରୋଧୀଙ୍କ ଅଭିଯୋଗକୁ ଆପଣ ଖଣ୍ଡନ କରିବେ ନା ଗ୍ରହଣ କରିବେ?
ମୁଁ ଗୋଟିଏ କଥା ମୁଁ ଗୋଟିଏ କଥା କହିଲି ନା, ଲୋକମାନେ କଲେ କହିବେ।
ନା, ଆପଣ ଟେକ୍ନିକାଲି ଆନ୍ସର ବୁଲଉଛନ୍ତି ଆପଣ।
କିଛି ନ କଲେ କିଛି ନ କଲେ ବିରୋଧୀ ଯଦି ନ କହିବେ, ବିରୋଧୀଙ୍କ କାମ କ'ଣ? ବିରୋଧୀ ତ କହିବେ ନା।
ନାଇଁ, ଖାଲି ବିରୋଧୀ ନୁହଁ, ବିଜୁ ଜନତା ଦଳର ବି ଯୋଉ ନେତାମାନେ ଗଲେ ବିଜେପିକୁ, ସେମାନେ ବି ସେଇ କଥା କହିଲେ।
ମୁଁ ତା ଭିତରକୁ ଶୁଣନ୍ତୁ, ମୁଁ ତା ଭିତରକୁ ବିଲକୁଲ, କାହିଁକି ନା ମୁଁ ଏସବୁ ଜିନିଷ ପରେ ମଧ୍ୟ ରାଜନୀତି ସହ ତମେ ରହିପାରିବ। ଆଉ ରାଜନୀତି ଗୋଟେ ଏଭଳି ଜାଗା, ରାଜନୀତିରେ ରହିକି ତମେ ଲୋକଙ୍କୁ ସେବା କରିପାରିବ। କାହା ଉପରକୁ କାଦୁଅ ଫିଙ୍ଗିକି, କାହାକୁ ନିଚା ନ ଦେଖେଇ ନିଜ କାମ ଯଦି କରିବ, ଲୋକମାନଙ୍କ ପାଇଁ କାମ କରିବ, ତାହେଲେ ଲୋକମାନଙ୍କ ପାଇଁ ତମେ ରାଜନୀତିରେ ଭଲ ଭଲ କାମ କରିପାରିବ। ମତେ ଲାଗୁନି କି ମୁଁ ସେ ବିଷୟକୁ ଯାଇନି କି କୌଣସି ଟିମ୍ ସାଙ୍ଗରେ ନାହିଁ। ମୁଁ ଏଇ ଦଳ, ମୁଁ ସେଇ ଦଳ, ମତେ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ସେତିକି ମୁଁ ତା ଭିତରେ ମୁଁ
ନିର୍ବାହନ ଆପଣ ସେ କାଦୁଅ ଭିତରକୁ ପଶିବାକୁ ଚାହୁଁନାହାନ୍ତି?
ମୁଁ ଚାହୁଁନି।
ହଁ, ମୀରା ହଁ, ହଁ।
ନା, ମୁଁ ଜାଣିଛି, I know everything, କଣ ଚାଲିଛି, କୋଉଟା ଚାଲିଛି, ବଟ୍ ତା ଭିତରକୁ ଯିବା ପାଇଁ ମତେ
ମୁଁ ସେଇ କଥା ହିଁ ବିବାଦ ଘେରକୁ ଆପଣଙ୍କୁ ଆସିବାକୁ ଚାହୁଁନାହାନ୍ତି ଆଉ।
ମୁଁ ଏମିତି ତ ବିବାଦରେ, ଅନେକ ବିବାଦରେ ଅଛି। ମୁଁ କାହାର ସପୋର୍ଟ ନେଇନି। ଇଭିନ୍ ଏ ସବୁ ପ୍ରୋବ୍ଲେମ ଭିତରେ ବି ମୁଁ କାହାକୁ ମତେ କିଏ ସପୋର୍ଟ କର, ମୁଁ ଫ୍ରଣ୍ଟ ମିଡିଆକୁ ସାମ୍ନା କରିଛି, ମୁଁ ମିଡିଆ ଟ୍ରୋଲର ଶିକାର ହେଇକି ମୁଁ, ଆପଣମାନେ ଦେଖିପାରୁଥିବେ ନିଜେ, କାହାକୁ ସାଙ୍ଗରେ କାହାର ସହଯୋଗ ମୁଁ ଲୋଡ଼ିନି। କିନ୍ତୁ ରାଜନୀତିରେ ରହିକି, ସେ ବିଜେପି ହଉ, ବିଜେଡି ହଉ, କୌଣସି ରାଜନୀତି ଦଳରେ ଇଏ ଜିନିଷ ନ କରି ନିଜ ଦଳ ଭିତରେ କେମିତି ଶୃଙ୍ଖଳା ରହିବ, ସମସ୍ତେ ଏକାଠି ହେଇକି ଆମେ ଲୋକଙ୍କ ପାଇଁ କେମିତି କାମ କରିବା। ଆଉ ପାୱାର ଯୋଉଠି ଥାଏ ତ ଅଟୋମେଟିକାଲି
ସିଆଡ଼କୁ ଟିକେ ଡଙ୍ଗା ବି ଯାଏ।
ଲେଗ୍ ପୁଲ୍ ହୁଏ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ମୁଁ ରାଜନୀତିରେ ନଥିଲେ, ମୁଁ ମଧ୍ୟ ଏକଥା କହିବି କି ରାଜନୀତିରେ ଆସିଲା ପରେ ମୁଁ ଅଧିକା ବିବାଦ ଭିତରକୁ ଆସିଛି। ରାଜନୀତିରେ ଯଦି ନଥାନ୍ତି, ତାହେଲେ ଏତେ ବିବାଦ ଭିତରକୁ ଆସିନଥାନ୍ତି। ରାଜନୀତିକି ଆସିକି ମୁଁ ସଫଳ ନୁହେଁ, ରାଜନୀତିକି ଆସିକି ମୁଁ ଅସଫଳ। ମୋ ସମାଜ ସେବା, ମୋର ଯେଉଁ କାମ, ତା ଉପରେ କୋଉଠି ନା କୋଉଠି ମୀରା ପରିଡ଼ା ପାଖରେ ଚାବି ପଡ଼ିଯାଇଥିଲା, ଯୋଉଥିଲାଗି ଆଜି ଲୋକମାନେ ସବୁ ଏମିତି ଚକ୍ରାନ୍ତ କରିବା ପାଇଁ। ମୁଁ ସାଇଲେଣ୍ଟ ଥିଲି। ମୋତେ ଲାଗିଲା ଯେ ମୁଁ କାହିଁ ଏତେ ଦିନ ସାଇଲେଣ୍ଟ ରହିବି, କାହିଁକି, କ'ଣ ମୋତେ ମିଳିବ ଯେ ସେ ଲୋକମାନେ ମୋତେ ଭାବୁଛନ୍ତି ଯେ ମୁଁ ରାଜନୀତି ଦଳ ସହିତ ଅଛି ବୋଲି ସେ ମୋତେ ମିଛରେ ଏଭଳି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୁଁ ବାହାରିଲି। ତେଣୁ ରାଜନୀତି ଭିତରେ ଏସବୁ ଜିନିଷ ତ ରହିବା ରହିବ, ଯେମିତି ହେଲେ ରହିବ।
ଯେଉଁ ନାରୀ ନେତ୍ରୀ କିମ୍ବା ଯେଉଁ ଅଭିନେତ୍ରୀ ମାନେ ବିବାଦ ଘେରରେ ପଶିଥିଲେ, ଗୋଟେ ଦିନ ସମସ୍ତେ ଏକାଠି ହେଲେ, ଆପଣ ମଧ୍ୟ ସେଠି ଥିଲେ, ସମସ୍ତେ ଏକାଠି ହେବାର କାରଣ ରାନୀ ପଣ୍ଡା ହୁଅନ୍ତୁ,
ନାଇଁ, ନାଇଁ।
ଯେଉଁମାନେ ବିବାଦ ଘେରକୁ ଆସିଛନ୍ତି ଏବଂ ଅନେକ ବିବାଦ ଘେରରେ ଛନ୍ଦି ହେଇଛନ୍ତି, ସମସ୍ତେ ଆପଣଙ୍କ ପାଖକୁ ଆଶୀର୍ବାଦ ପାଇଁ ଆସିଥିଲେ ନା?
ଆସନ୍ତି ସମସ୍ତେ, କିଏ ମା ବୋଲି, କିଏ ଇଏ ବୋଲି ଡାକନ୍ତି। ଆଉ ଅନେକ ସମୟରେ କିଛି ଲୋକ ଭାବନ୍ତି ବୋଧେ ମୀରା ପରିଡ଼ା ଯେହେତୁ ସୋପାନ ବାଇ ସୋପାନ ଅନେକ ଜିନିଷର ଅଭିଜ୍ଞତା ଅଛି, ଅନୁଭବ ଅଛି, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାର ଏକ୍ସପିରିଏନ୍ସ ଅଛି, ତ ଆଟଲିଷ୍ଟ ତା ପାଖରେ ବସିକି ମନର କଥା ମୁଁ ଅନେକ କଥା ଜାଣିଛି ଏଠି।
ଚଢି ଚଢି ଆଲୋଚନା
ମୁଁ କ'ଣ କହିବି, ଆଖିରେ ମାନେ ଅନେକ ଜିନିଷ ଏଠି ହୁଏ। ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ର କଥା ଏଠି କ'ଣ ଚାଲେ, କ'ଣ ନ ଚାଲେ, କ'ଣ କେହି ଜାଣିନାହାନ୍ତି। କୋଉଠି କ'ଣ ହୁଏ, କୋଉ ଇଣ୍ଡଷ୍ଟ୍ରିରେ କୋଉଠି କ'ଣ ହୁଏ, କେହି ଜାଣିନାହାନ୍ତି। ଟ୍ରାନ୍ସଜେଣ୍ଡର ମାନଙ୍କର ସେକ୍ସ ୱାର୍କ କଥା ଆମେ ସଦାବେଳେ ଚିନ୍ତା କରେ, ଯିଏକି ନିଜ ପେଟ ପାଇଁ ଠିଆ ହୁଏ। ଏଠି ମ୍ୟାରେଜ କରିଥିବା ପୁରୁଷଟା ଘରେ ସ୍ତ୍ରୀ ଥାଇକି ବାହାରେ ପାଞ୍ଚଟା ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିପାରିବ, ଆଉ ଗୋଟେ ମ୍ୟାରେଡ ମହିଳା ମଧ୍ୟ ରଖିପାରିବ। ଟ୍ରାନ୍ସଜେଣ୍ଡର ଗୋଟେ ପୁରୁଷ ସହିତ ବସିକି ଯାଇପାରିବେନି, ତା ଘର ଭିତରକୁ ଗୋଟେ ଟ୍ରାନ୍ସଜେଣ୍ଡର ଘରକୁ ପୁରୁଷମାନେ ଆସିପାରିବେନି, ଅନ୍ୟ କୌଣସି ସମ୍ପର୍କ ତାଙ୍କ ପାଖରେ ହେଇପାରିବେନି। ତ ଏସବୁ ଜିନିଷକୁ କେବଳ ଗୋଟାଏ ଜାଗାକୁ ନେଇକି ସୀମିତ କାହିଁକି ରଖାଯାଏ? ତ ମୁଁ ସେ ବାଦ ବିବାଦ ଭିତରକୁ, ଭଗବାନ ଆମକୁ ମଣିଷ ହିସାବରେ ଜନ୍ମ ଦେଇଛନ୍ତି, ଅନେକ କାମ କରିବାର ଅଛି, ଅନେକ କାମ କରିବାର ଅଛି। ମୁଁ ପ୍ରତ୍ୟେକ ଦିନ ଭାବେ କି ଆଜି କ'ଣ କାମ କରିବି। କାମ କିଛି ନଥିଲେ ମୁଁ ରିଲ୍ କରେ, ସେଥିରୁ ମଧ୍ୟ ପଇସା ରୋଜଗାର ହେଉଛି ବୋଲି ମୁଁ ଜାଣିଲା ପରେ ମୋର ପଇସା ବି ଆସୁଛି। ତେଣୁ ମୁଁ ବେଶୀ ମୋ କାମ ଉପରେ ଫୋକସ୍ କରେ। ଅନେକ ଲୋକ ବାହାଘରକୁ ଡାକନ୍ତି, ଅନେକ ଲୋକ ରିସେପସନକୁ ଡାକନ୍ତି, ମୁଁ ସେଠୁ ବହୁତ ଦୂରରେ।
ସାମାଜିକ କାର୍ଯ୍ୟକ୍ରମ ଆପଣ
ବହୁତ ବହୁତ କମ୍ ଯାଏ ମୁଁ, କାହିଁକି ନା ଆଜିକାଲିକା ସମୟରେ ଅନେକ ଜାଗା ମୋର ବହୁତ ଗୁଡ଼େ ଖରାପ ଇଏ ମଧ୍ୟ ଅଛି କି ଲୋକମାନେ ଯୋଉ ଲେଗ୍ ପୁଲିଂ କରନ୍ତି ଇଏକୁ ନେଇକି, ମୁଁ ତା ଭିତରକୁ ନ ପଶିକି ମୁଁ କେବଳ ମୋ କାମରେ ଧ୍ୟାନ ଦିଏ। ଆଉ ଏଭଳି ମୁଁ ନ ଯାଇକି ବି ମୋ ଘରେ ଏତେ ଲୋକଙ୍କର ଗହଳି ଥାଏ, ମୋ ଘରେ ଲୋକଙ୍କର ଗହଳି ଥାଏ, ଯୋଉଟା ଆପଣ ବିଶ୍ୱାସ କରିପାରିବେନି ନ ଦେଖିଲେ। ତେଣୁ ମୋତେ ବାହାରକୁ ଯିବାକୁ ପଡ଼େନି।
ମୀରା ପରିଡ଼ା କ'ଣ ଭାବନ୍ତି ଯେ ତାଙ୍କର କେଉଁ କେଉଁ ଗୁଣ ଖରାପ, ନିଜେ କ'ଣ ରିଏଲାଇଜ କରୁଛନ୍ତି ମୋର ଏଇ ଗୁଣଟା ଖରାପ ବୋଲି?
ମୁଁ ପଞ୍ଚୁଆଲ ନୁହେଁ। ମୁଁ ଭାରି ଟାଇମ୍, ବିଲକୁଲ ଟାଇମ୍ ପଞ୍ଚୁଆଲ ନୁହେଁ। ଯେକୌଣସି ମିଟିଂ, ଯେକୌଣସି ଜାଗାକୁ ମୁଁ ନିହାତି ରୂପରେ ଅଧଘଣ୍ଟେ, 40 ମିନିଟ୍, ଘଣ୍ଟେ ଲେଟ୍ରେ ୟେସ୍, ମୁଁ ବହୁତ ଗୁଡ଼ିଏ ମିଟିଂରେ ମଧ୍ୟ ଲେଟ୍ରେ ପହଞ୍ଚେ।
ଆପଣ ଆଜି ଆମ ପଡକାଷ୍ଟକୁ ଲେଟ୍।
ଏଇଥିଲାଗି ଲେଟ୍ ମୁଁ ଜାଣିକି ନୁହେଁ, ମୁଁ ବାହାରୁଥିବି, ଆଜି ମୁଁ ବାହାରିଛି ଗୋଟେ ଅର୍ଗାନାଇଜେସନ୍, ୱେଷ୍ଟବେଙ୍ଗଲର ଗୋଟେ ଅର୍ଗାନାଇଜେସନ୍, ଇକୋନୋମିକାଲ ବ୍ୟାକୱାର୍ଡ ଓମେନ୍ ମାନଙ୍କ ପାଇଁ କାମ କରୁଛନ୍ତି। ତାଙ୍କ ମ୍ୟାଡ଼ାମ୍ ହଠାତ୍ ଆସିକି ଘରେ ପହଞ୍ଚିଲେ, ତ ନ ଚାହିଁକି ବି ମୋର ସେଠି ଲେଟ୍ ହେଲା। ଦେନ୍ ମୁଁ ମୋର ଆଉ ଗୋଟେ ବହୁତ ବଡ଼ ଖରାପ ଇଏ ହେଉଛି କି ମୁଁ ଏଇସବୁ ଜିନିଷ ଗୁଡ଼ାକ ସାମ୍ନା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ବହୁତ, କିନ୍ତୁ ମୁଁ ଇନିସିଆଲ ପିରିୟଡ଼ରେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼େ ଆଉ ଜୋରସୋରେ କାନ୍ଦେ।
ମୁଁ ସେ ପ୍ରଶ୍ନ ପଚାରିଥାନ୍ତି, ମୀରା ପରିଡ଼ା କେତେବେଳେ କାନ୍ଦନ୍ତି?
ଜୋରସୋରେ କାନ୍ଦେ। ଏବେ ସମସ୍ତେ ଦେଖିଥିବେ ନା, କାନ୍ଦିଲି ଯୋଉ ଯେତେବେଳେ ମତେ, ମାନେ ମତେ ଏଇଥିଲାଗି କାନ୍ଦ ଲାଗୁଥିଲା କି ଲୋକଟା ମରିଯିବ, ଆଉ ଯୋଉ ଡରଟା ଥିଲା ସେଇଟା ବି ହେଲା କି ବଡି ଭାଇବ୍ରେସନ ହେଇକି ସେ ଗଳି ପଡ଼ିକି ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜ ହେଲେ। ସେଇଥିଲାଗି ମୁଁ ଜୋରସୋରେ କାନ୍ଦୁଥିଲି କି ଏତେ ପଇସା ଖର୍ଚ୍ଚ କରିକି ଲୋକଟାକୁ, ସେ କାହାର ସ୍ୱାମୀ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକଟା ଚାଲିଯିବ। ତ ଅନେକ ସମୟରେ ମୁଁ କାନ୍ଦେ। ଆଉ ଗୋଟେ ସବୁଠୁ ବଡ଼ ଖରାପ ଗୁଣ ହେଉଛି ମୋର, ମୁଁ ଟିକେ ଆଜି ବି ସମସ୍ତଙ୍କୁ ବିଶ୍ୱାସ କରିଯାଏ। ଆଉ ବିଶ୍ୱାସ କରିକି ମୋତେ ତ ମା କରିକି ଅନେକ ଲୋକ ପଟି ମାରିଛନ୍ତି, ଯୋଉଟା ମାନେ ଇଏ କରିହେବନି।
ନାଇଁ, ଆପଣ ଏକା ନୁହନ୍ତି, ଆମେ ଅନେକ ଦେଖିଛୁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଯୋଉମାନେ ଅତି ସରଳ ବିଶ୍ୱାସ, ବହୁତ ଜଲ୍ଦି ବିଶ୍ୱାସ କରିଯାଆନ୍ତି, ପ୍ରେମରେ ଧୋକା ବି ଖାଆନ୍ତି।
ପ୍ରେମରେ ତ ସୁଇସାଇଡ୍ କରନ୍ତି ଅନେକ ଲୋକ, ଟ୍ରାନ୍ସଜେଣ୍ଡର ମାନଙ୍କ ସ୍ପାଉସ।
କିଛି ଲୋକ ଟଙ୍କା ନେଇଯାଆନ୍ତି, ସେମାନଙ୍କର ସେମାନେ ମନ କଣ ସତରେ ପୁରା ନରମ ଆଉ ଭାରି
ଏଇଥିଲାଗି ଦେଖନ୍ତୁ, ମୁଁ ମୋ ପରିବାରର କଥା କହିବିନି, କାହିଁକିନା ଯେହେତୁ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍। ମୋ ପାଖରେ କି କୌଣସି ବି ଟ୍ରାନ୍ସଜେଣ୍ଡର, ତା ପାଖରେ ପରିବାର ନଥିବ, ଆହା ବୋଲି କହିବା ପାଇଁ କେହି ନଥିବେ, ସମାଜରେ କେହି ନଥିବେ, ନିଜ ଉପରେ ଅଭିମାନ ଅନେକ ଥିବ।
ଏକା ବଞ୍ଚୁଥିବ।
ଯେତେ ଯାହା କଲେ ବି ଲୋକମାନେ ମୁହଁ ବୁଲେଇକି ଯେଉଁ ୱାର୍ଡ଼ କୁହନ୍ତି, ସେ ୱାର୍ଡ଼ ଶୁଣିଲା ମାନେ ମୁଁ କେତେ ଷ୍ଟ୍ରଙ୍ଗ ହେଲେ ବି, ଯଦି ରୁମ୍ ଭିତରୁ ମୁଁ ଆପଣଙ୍କ ଷ୍ଟୁଡ଼ିଓ ଭିତରୁ ବାହାରକୁ ବାହାରିଲା ବେଳେ ହଠାତ୍ ମୋ କାନରେ ପଡ଼ିଲା କି ଆପଣଙ୍କ ଷ୍ଟାଫ୍ ମାନେ କି ଆପଣଙ୍କ ସହକର୍ମୀ ମାନେ କଥା ହେଉଛନ୍ତି, ମୀରା ହିଞ୍ଜଡ଼ା, ଖାଲି ମୀରା ମୀରା ବୋଲି କହିପାରିଥିଲେ କି ହେଇପାରିଥାନ୍ତା, ତ ସେଇ ୱାର୍ଡ଼ଟା ତ କୋଉଠି ନା କୋଉଠି ବହୁତ କଷ୍ଟ ଦିଏ।
କଷ୍ଟ ଦିଏ।
ଆଉ ସେଇ ସମୟରେ ଗୋଟେ ଲୋକ କାମ କଲା, ଟ୍ରାଫିକରେ ଭିକ ମାଗୁ, ରାସ୍ତାରେ ବୁଲୁ, ଯାହା ବି କରୁଛି କରୁ, ଘରକୁ ଆସିଲା ବେଳକୁ କୌଣସି ଗୋଟେ ଲୋକ ତ ଦରକାର ମାନେ ମୁଁ କଥା ହେଇପାରିବ, ମାନେ ସେ ପାର୍ଟନର ହଉ, ସ୍ପାଉସ୍ ହଉ, ଗୋଟେ ସାଙ୍ଗ ହଉ, ଗୋଟେ ଭଲ ବନ୍ଧୁ ହଉ, କିଏ ବି ହଉ, କ'ଣ ମୁଁ ମୋ ରୁମ୍ରେ ମୁଁ ଗୋଟେ ବନ୍ଧୁ ସହିତ ବସିପାରିବିନି, ରହିପାରିବିନି?
ଯିଏ ତାକୁ ଆହା ବୋଲି ଟିକେ
ସେ ମୋର ଘରେ ରହିବ ବୋଲି ସେ କେବଳ ମୋ ବେଡ୍ ପାର୍ଟନର? ତ ଆଜିକାଲିକା ସମୟରେ ଅନେକ ପୁଅ ପିଲାମାନେ ଏଇଟାକୁ ଗୋଟେ ପ୍ରଫେସନ୍ କରିସାରିଛନ୍ତି, ଯେଉଁଥିରେ କି ଦେଖୁଛନ୍ତି ସୋସିଆଲ ମିଡ଼ିଆ ଅନେକ ଜାଗାରେ ଟ୍ରାନ୍ସଜେଣ୍ଡର ପାଖରେ ପହଞ୍ଚି, ତାକୁ ଟ୍ରାନ୍ସ ଓମେନ୍ ପାଖରେ ପହଞ୍ଚି, ମାନେ କିନ୍ନର ପାଖରେ ପହଞ୍ଚି, ତାକୁ ଆଶ୍ୱାସନା ଦେଇ, ନାଟକ କରି, କିଛି ଦିନ ତା ମନ ଭିତରେ ଭଲ ପାଇବା
ସୃଷ୍ଟି କରାଇ।
ସୃଷ୍ଟି କରି, ସବୁତକ ଧରି ପୋଛାପୋଛି କରି ଚମ୍ପଟ।
ଚମ୍ପଟ।
ଅନେକ ସମୟରେ ହେଇଛି। ଅନେକ ସମୟରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିବିଶେଷ କିଛି ଜଣ ଲଢ଼େଇ କରିକି ଜିତିଛନ୍ତି, ବାହା ହେଇକି ଅଛନ୍ତି। ଆଉ କେତେ ଜଣ ବହୁତ ଲୋକ ସୁଇସାଇଡ୍ କରିଛନ୍ତି, ବହୁତ ଲୋକ। ଏବେ ରିସେଣ୍ଟଲି ଭୁବନେଶ୍ୱର ଭିତରେ ତ ବର୍ଷେ ଭିତରେ 7-8 ଜଣ ଖଣ୍ଡେ ସୁଇସାଇଡ୍ କରିଛନ୍ତି ଟ୍ରେନ୍ ଲାଇନ୍ରେ। ଆଉ ନୟାପଲ୍ଲୀରେ ଜଣେ ସୁଇସାଇଡ୍ କରିଥିଲେ। ମୁଁ ତାକୁ ଯାଇକି ସେ ତାର ଯିଏ ବୟଫ୍ରେଣ୍ଡ ତାକୁ ନେଇକି ଥାନାରେ ଧରିଥିଲି, ସେ ଭିତରେ ଥିଲା। ତ ଅନେକ କେବଳ ଛୋଟ ଛୋଟ ପିଲାମାନେ ନୁହଁ, ଆମ ଭଳି ମାନେ କ'ଣ କହିବି, କାମ କରୁଥିବା ଜାଣିଆ ଶୁଣିଆ ଲୋକମାନେ ମଧ୍ୟ ସେ ଶିକାର ହେଇଛନ୍ତି।
ଯେଉଁମାନେ ପ୍ରାପ୍ତବୟସ୍କ।
ଶିକାର ହେଇଛନ୍ତି।
ଯେଉଁମାନେ ମୃତ୍ୟୁବରଣ କରନ୍ତି ବା ଆପଣଙ୍କ ଯୋଉ କ'ଣ ଗୋଟେ ତାଙ୍କର ପ୍ରଥା ଥାଏ ନା?
ନା, ବେକାର କଥା ସେଟା।
ସେମିତି କିଛି ନାହିଁ ନା? ଗୋଟେ
ମାନେ ବାଜ୍ୟ କଥା। କେବଳ ଟିଆରପି ବଢ଼ିବା ପାଇଁ କିଛି ମିଡ଼ିଆ କୁହନ୍ତି, ତାକୁ ଚପଲରେ ବାଡ଼ାନ୍ତି, ରାତି ଅଧରେ କେହି ଦେଖନ୍ତିନି। ବାଜ୍ୟ କଥା, ମିଛ କଥା।
ମାନେ ଯେମିତି ସାଧାରଣ ଲୋକର ଅନ୍ତିମ ସଂସ୍କାର ହୁଏ,
ଆମେ ମାନେ ନିଜେ, ହଁ, ବେକାର କଥା।
ମୀରା ପରିଡ଼ାଙ୍କର ସ୍ୱପ୍ନ କ'ଣ ଆଗକୁ? ଏମ୍ କ'ଣ ଲାଇଫର ଏମ୍ କିଛି ତ ଗୋଟେ
କିଛି ନାହିଁ। ସବୁ ଏମ୍ ପଳେଇଲାଣି। ଗୋଟେ ସିମ୍ପଲ, ଯଦି ମଣିଷ ସ୍ୱପ୍ନ ଦେଖିବନି, ମଣିଷର ଲାଇଫର ମିଶନ ନଥିବ, ତାହେଲେ ସେ ଲାଇଫରେ କ'ଣ ଅଛି? ତ
ମୀରା ପରିଡ଼ା କେବେ ଭାବିନାହାନ୍ତି ମୁଁ ବିଧାୟକଟେ ହୁଅନ୍ତି ବୋଲି?
ନା, ମୁଁ ବିଧାୟକ ହେବା ପାଇଁ ସ୍ୱପ୍ନ କେବେ ଦେଖିନି।
ଆଉ ସାଂସଦ?
ହଁ, ସାଂସଦ ପାଇଁ ସ୍ୱପ୍ନ ଦେଖିଛି, କାହିଁକି ନା ମୁଁ ନ୍ୟାସନାଲି କାମ କରିପାରିବି କମ୍ୟୁନିଟି ପାଇଁ। ମୁଁ ବିଧାୟକ ପାଇଁ କିନ୍ତୁ ଏଠି ଦଳ ଭିତରେ ମଧ୍ୟ ବହୁତ ଲୋକ ଇନସିକ୍ୟୁରିଟି ଫିଲ୍ କରିଛନ୍ତି। ବହୁତ ଲୋକ ମୋ କାମକୁ ଦେଖିକି ଡରି ଯାଇଛନ୍ତି। ବହୁତ ଲୋକ ହଁ, ଯେଉଁମାନେ ଏଇଟା ଗୋଟେ ଭାରି ଇଏ କଥାଟା ମୁଁ ଆପଣଙ୍କ ଆଗରେ କହିଲି।
କାଳେ କ'ଣ ପଦବୀ ମିଳିଯିବ।
ଅନେକ ଲୋକ ମୋ ବହୁତ ଈର୍ଷା କରିକି ସେମାନେ ମଧ୍ୟ ମାନେ ଇଏ କରିଛନ୍ତି କି ଇଏ କେମିତି ଦଳରୁ ଯାଉ ହରି, କେମିତି ଇଏ, ବହୁତ ଲୋକ ହିଂସା କରିଛନ୍ତି।
ଈର୍ଷା କରୁଛନ୍ତି।
ତ ମୁଁ କେବେ ବିଧାୟିକା ହେବା ପାଇଁ ସ୍ୱପ୍ନ ଦେଖିନି।
ଦେଖିନାହାନ୍ତି।
ଦେଖିନି କେବେ।
ଆପଣଙ୍କୁ ଯଦି ବିଜେପିରୁ ଗୋଟେ ଅଫର ଆସିଲା ଯେ ଆପଣଙ୍କୁ ଆମେ ରାଜ୍ୟସଭା ସାଂସଦ କରିବୁ, ଆପଣ ବିଜୁ ଜନତା ଦଳକୁ ବାଇ ବାଇ କରି ଆସନ୍ତୁ।
ନାଇଁ, କାହିଁ ଆସିବ କାହିଁ ସେଗୁଡ଼ା ଆସିବ?
ଯଦି ଆସିଲା ବାଇଚାନ୍ସ, ମୀରା ପରିଡ଼ା ଛାଡ଼ିଦେବେ?
ନାଇଁ, ସେଗୁଡ଼ା
ଆପଣଙ୍କ ସ୍ୱପ୍ନ ବି ଅଛି ନା?
ନାଇଁ, ସେଗୁଡ଼ା କାହିଁ ଆସିବ, ମତେ ଲାଗୁନି ଆଉ ଆସିବ।
ଠିକ୍ ଅଛି। ମୀରା ପରିଡ଼ା ଯେତେବେଳେ ଏବେ ରାସ୍ତାରେ ଯାଉଛନ୍ତି ବା ଯେଉଁ ପ୍ରୋଗ୍ରାମ ଗୁଡ଼ିଏ ଆଟେଣ୍ଡ କରୁଛନ୍ତି, ଆପଣ ଜଣେ ନେତ୍ରୀ ହିସାବରେ ଯାଉଛନ୍ତି, ଆପଣଙ୍କର ଅନେକ ଫଲୋଅର ହେଲେଣି, ଅନେକ ସମର୍ଥକ ମଧ୍ୟ ବାହାରିଲେଣି, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କୁ ଅନେକ ଲୋକ ଆଶ୍ୱାସନା ଦେଉଛନ୍ତି। ଯେତେ ବି ଘଟଣା ହେଇଛି, ଆମେ ସୋସିଆଲ ମିଡ଼ିଆରେ କମେଣ୍ଟ ଦେଖିଛୁ। ତାପରେ ଯେତେବେଳେ ମୀରା ପରିଡ଼ାଙ୍କୁ କିଏ ରାତି ଅଧରେ ଖୋଜେ, କୌଣସି ଗୋଟେ ଇମର୍ଜେନ୍ସି କାମରେ ବା ଗୋଟେ ନିହାତି ଗୋଟେ ଅର୍ଜେଣ୍ଟ ସାହାଯ୍ୟ ଦରକାର, ମୀରା ପରିଡ଼ାଙ୍କୁ ଫୋନ୍ କଲା, କିନ୍ତୁ ମୀରା ପରିଡ଼ା ବ୍ୟସ୍ତ ଅଛନ୍ତି, ଫୋନ୍ ଉଠାଇ ପାରିଲେନି।
ନାଇଁ, ନାଇଁ, ମୋର ଯଦି ମିସ୍ କଲ୍ ହେଲା, ସପୋଜ ହେଇଯାଇଥିବ, ଯଦି ଶୋଇଥିବି, କାହିଁକିନା ମୁଁ 15 ବର୍ଷ, 16 ବର୍ଷ ହେଲା ମୁଁ ଡାଇବେଟିସ୍, ଇନ୍ସୁଲିନ୍ ନିଏ।
ସେମିତି କେବେ ହେଇନି?
ଆଉ ଇନ୍ସୁଲିନ୍ ନେଇ ସାରିଲା ପରେ ବହୁତ ଜୋରସୋରେ ନିଦ ପଳେଇ ଆସେ, କିନ୍ତୁ ରାତିରେ 2-3 ଥର ଉଠେ ମୁଁ ମୋବାଇଲ ଚେକ୍ କରିବା ପାଇଁ। ଯଦି ସପୋଜ ସେଭଳି କିଛି ଇଏ ଆସେ, ମୁଁ କଲ୍ ବ୍ୟାକ୍ କରେ। ଆଜିକାଲି ବହୁତ ଗୁଡ଼ିଏ ଇଏ କଲ୍ ଆସୁଛି, ଯେହେତୁ ମୋର ନମ୍ବର, ମୁଁ ଅନଲାଇନ୍ କାଉନସିଲିଂ କରୁଛି, ବହୁତ ଗୁଡ଼ିଏ ଲୋକ ଅଛନ୍ତି ସେକ୍ସୁଆଲ୍ ଓରିଏଣ୍ଟେସନ୍ ଆଉ ସେମାନଙ୍କର ଆଇଡେଣ୍ଟିଟି ଇଏକୁ ନେଇକି କେଉଁଠି ଅଫିସିଆଲ ୱାର୍କ କରୁଛନ୍ତି, ସେଠି ତାଙ୍କୁ ପ୍ରୋବ୍ଲେମ୍ ହେଉଛି, କେଉଁଠି ହାରାସମେଣ୍ଟ, ସେମାନେ ଓପନ୍ ଆସିପାରୁନାହାନ୍ତି, ତ ସେଥିଲାଗି କରେ। ତ ଅନେକ ସମୟରେ ସେ ନମ୍ବର ସୋସିଆଲ ମିଡ଼ିଆରୁ ନେଇକି ବହୁତ ଲୋକ ଫୋନ୍ କରନ୍ତି। ତେଣୁ ଅନ୍ୟ ନମ୍ବର ବହୁତ ମୁଁ ଆଜିକାଲି ଉଠଉନି। ଯଦି ସେଭଳି କିଛି ଥାଏ, ବହୁତ ସମୟରେ ମୁଁ ଯଦି ରିଲ୍ସରେ ବି ଦେଖେ କି "Help me, help me, help me" ଲେଖା ହେଇଥିବ, ଆଉ ଅନେକ ଲୋକ କେବଳ ପଇସା ଆଶା ରଖନ୍ତି କି Financial help.
ଫାଇନାନ୍ସିଆଲ ହେଲ୍ପ।
ଜଣେ ମୋତେ କହିଲେ କି ମୁଁ ଆଡ଼ମିସନ୍ କରିବି ଆଉ ମୋତେ କିଛି ପଇସା ଦରକାର। ନାଇଁ, କାକଟପୁର ନିମାପଡ଼ା ପାଖରେ କୋଉ ଗୋଟେ ପିଲାଟି। ମୁଁ ତ କହିଲି, ତାହେଲେ ଆପଣଙ୍କ କଲେଜର ବ୍ୟାଙ୍କ ଆକାଉଣ୍ଟ ବଗେରା ଦିଅନ୍ତୁ, କେଉଁ କଲେଜରେ? ନା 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 ନା, ମୁଁ କଲେଜର ଆକାଉଣ୍ଟ ନାହିଁ। କିଛି ଦିନ ପରେ ମୁଁ ଦେଖିଲି ଏଇ କଣ୍ଟ୍ରୋଭର୍ସି ସମୟରେ ସେ ଖରାପ କମେଣ୍ଟ ଦେଇଛି କି ଇଏ କେଉଁ ସମାଜସେବୀ, ମୋତେ ପଇସା ଦେଇନଥିଲା। ତ ଏଭଳି ସବୁ ହୁଏ। କିନ୍ତୁ ମୁଁ ଚେଷ୍ଟା କରେ, ବେସିକାଲି ମେଡ଼ିକାଲ ରିଲେଟେଡ୍ ଇସ୍ୟୁ, ବହୁତ ଲୋକ ବ୍ଲଡ଼ ପାଇଁ ଫୋନ୍ କରନ୍ତି। ଆଜିକାଲି ବହୁତ ଲୋକ କ୍ୟାନ୍ସର ଇଏରେ କେମିତି ଟାଟା ମେମୋରିଆଲ ଯିବେ, ସେ ଇଏ ପାଇଁ କରନ୍ତି। ମୁଁ ଅନେକ ଲୋକଙ୍କୁ ଟାଟା ମେମୋରିଆଲରେ, ମାନେ ବମ୍ବେରେ ପଠେଇକି ସେଠି କୋଉଭଳି ଭାବରେ ରହିବେ, କ'ଣ ଇଏ କରିବେ, ସେ ଇଏ ବି ଲିଙ୍କ ବି କରେଇ ଦିଏ। ତ ଏଇସବୁ ଜିନିଷ ଗୁଡ଼ାକ ପାଇଁ ମୁଁ ଫୋନ୍ ଥାଏ, କଲ୍ ବ୍ୟାକ୍ କରେ।
ସବୁବେଳେ ଓରିଏଣ୍ଟେଡ୍
ଆଉ ତାକୁ ଛାଡ଼ିକି ଅନେକ ଲୋକ ରାତି 12ଟା ବେଳେ, 1 ବେଳେ ଫୋନ୍ କରିକି ଆପଣ ଖାଇଲେଣି ଆପଣ, ତ ଏଇ ବାଜ୍ୟ ଗପ ଶୁଣିବା ପାଇଁ ମୁଁ ଫୋନ୍ ଉଠାଏନି।
ହଁ, ଯେଉଁ କଥା ଆପଣ କହୁଥିଲେ ଯେ ରକ୍ତ ପାଇଁ ଅନେକ ଫୋନ୍ ଆସେ, ଏଇ ଟ୍ରାନ୍ସଜେଣ୍ଡର ମାନେ ବି ରକ୍ତ ଦିଅନ୍ତି?
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ତ ମୁଁ ପ୍ରତ୍ୟେକ ବର୍ଷ, ଏବେ ବି ମୋ ବର୍ଥଡେରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା।
ଏଇ ରକ୍ତ ଯେତେବେଳେ ଯାଉଛି, ଆଉ ଗୋଟେ ମଣିଷ ଦେହରେ ଲାଗୁଛି, ସେ ମଣିଷ କାହିଁକି ଆକ୍ସେପ୍ଟ କରିପାରେ?
ମାନିବାକୁ ପଡ଼ିବ। ମୁଁ ଆଜି ବୁଧବାର, କେବଳ ରକ୍ତ କଥା ନୁହେଁ, ବୁଧ ଗ୍ରହ ଖରାପ ପଡ଼ିଲେ ପ୍ରତ୍ୟେକ କିନ୍ନର ପାଖକୁ ଲୋକମାନଙ୍କର ଲମ୍ବା ଲାଇନ୍ ଆସେ। ଆଜି ମଧ୍ୟ 15-20 ଜଣ ଲୋକ ସକାଳୁ ଆସିଥିଲେ, ଗ୍ରୀନ୍ କଲର ଜିନିଷ ଦାନ ଦେବେ, ଅନେକ ଦାନ। ଲୋକ କହୁଛନ୍ତି ନା, କାଁ ମୀରା ପରିଡ଼ା କେମିତି ଏତେ ଭଲ ଶାଢ଼ୀ ପିନ୍ଧୁଛି, ଏତେ ସବୁ ଜିନିଷ। ଲୋକ ବହୁତ ଲୋକ ଦାନ ଦିଅନ୍ତି, ଶାଢ଼ୀ ଗହଣାଠୁ ଧରିକି ଅନେକ ଜିନିଷ, କି ଆମ ଗ୍ରହ ଭଲ ପଡୁ, ଆମେ କେମିତି ଭଲରେ ରହିବୁ।
ଖାଲି ଅସୁବିଧାରେ ସାଥୀ ହେବେ।
ଅସୁବିଧା ପଡ଼ିଲା ବେଳେ ଲୋକମାନେ ଦୌଡ଼ନ୍ତି, ଖୋଜନ୍ତି।
ଖୋଜନ୍ତି।
ଆଉ ଅନେକ ସମୟରେ ମଣିଷଙ୍କର ଇଏ, ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ସବୁ ଶିଖିଗଲେଣି। ମାନେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆଉ କିନ୍ନର ସମୁଦାୟରେ କ'ଣ କି ସମାଜର ଯେଉଁ ବିଧିବଦ୍ଧ ଚଳଣି ବ୍ୟବସ୍ଥା, ଲୋକମାନଙ୍କର ଆଚାର ବ୍ୟବହାର, ୟା ଭିତରେ ଯେହେତୁ ପରିବାରଠୁ ଦୂରେଇକି ପଳେଇ ଆସିଲେ, ଭଲ ମନ୍ଦ କିଏ କହିଲାନି, ଏମାନେ ସିମ୍ପଲ ଅନେକ ସ୍ୱପ୍ନ ଦେଖିଦିଅନ୍ତି। କିନ୍ତୁ ବାସ୍ତବରେ ଏସବୁ ବହୁତ କଷ୍ଟ।
ସ୍ୱପ୍ନ ପୂରଣ ହୁଏନି ବି।
ବହୁତ କଷ୍ଟ।
ମୀରା ପରିଡ଼ାଙ୍କୁ କିଛି ଛୋଟ ଛୋଟ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣ ଧାଡ଼ି ଧାଡ଼ି କରି ଦେବେ। ମୀରା ପରିଡ଼ା କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ମାଛ ଆଉ ପଖାଳ ଭାତ ମୋର ହେଉଛି ଫେଭରେଟ୍। ଆଜିକାଲି ମୁଁ ନନଭେଜ ବହୁତ କମ୍ କରିଛି।
ସାଧାରେ ବି କ'ଣ ଖାଆନ୍ତି?
ସାଧାରେ ଛତୁ।
ଆଉ ମୀରା ପରିଡ଼ା ପିନ୍ଧିବାକୁ କ'ଣ ଭଲ ପାଆନ୍ତି?
ଶାଢ଼ୀ, ସମ୍ବଲପୁରୀ।
ସମ୍ବଲପୁରୀ ଶାଢ଼ୀ। କେତେ ସମୟ ମୀରା ପରିଡ଼ା ସମାଜ ପାଇଁ ଦିଅନ୍ତି ଏବଂ କେତେ ସମୟ ନିଜ ପାଇଁ?
ସବୁତକ ଟାଇମ୍ ତ ସମାଜ ପାଇଁ। ସମାଜ ଭିତରେ ମୁଁ, ତା ଭିତରେ ଖାଇବା, ପିନ୍ଧିବା, ମେକଅପ୍ 2-3 ଘଣ୍ଟା, 4 ଘଣ୍ଟା ମୋ ପାଇଁ, କାହିଁକିନା ସଦାବେଳେ 15-20 ମିନିଟ୍।
କେତେ ସମୟ ନିଅନ୍ତି ମୀରା ପରିଡ଼ା? 15-20 ମିନିଟ୍ ମେକଅପ୍ ହେଇଯାଏ। ମୀରା ପରିଡ଼ାଙ୍କୁ ଯଦି ପ୍ରଶ୍ନ ପଚରାଯାଏ ଯେ ନବୀନ ପଟ୍ଟନାୟକ, ମୋହନ ମାଝୀଙ୍କ ଭିତରେ ପାର୍ଥକ୍ୟ କ'ଣ?
ନବୀନ ବାବୁ ନବୀନ ବାବୁ, ମୋହନ ବାବୁ ମୋହନ ବାବୁ।
କ'ଣ ପାର୍ଥକ୍ୟ? ସେ 24 ବର୍ଷ ଥିଲେ, ଇଏ ନୂଆ ଆସିଛନ୍ତି। କ'ଣ ଆପଣ ଫିଲ୍ କରିଛନ୍ତି ଯେ ନବୀନ ବାବୁ ଏଇଟା କରିପାରୁଥିଲେ, ଇଏ ଏଇଟା କରିପାରିବେ କି ନାହିଁ, ଏମିତି କିଛି?
ନବୀନ ବାବୁଙ୍କ ପ୍ରତି ଆଜି ବି ଲୋକମାନଙ୍କର ଯେଉଁ ଭଲ ପାଇବାଟା ଅଛି, ଏପର୍ଯ୍ୟନ୍ତ ମୋହନ ମାଝୀଙ୍କ ପାଇଁ ତିଆରି ହେଇପାରିନି ସେ କମ୍ଫର୍ଟ ଜୋନ୍ଟା। କାହିଁକିନା ଏତେ ଦିନ ନବୀନ ବାବୁଙ୍କ ଯେଉଁ ଶାସନ ସମୟ ଭିତରେ ଲୋକମାନଙ୍କ ପାଇଁ ଡେଫିନେଟଲି ତ ଓଡ଼ିଶା ପାଇଁ ବହୁତ କିଛି ହେଇଛି। ଆଉ ମେ ବି ମୋହନ ମାଝୀ ମହୋଦୟଙ୍କ ପାଇଁ ହେଇପାରେ ବା ଆଗକୁ ସିଏ ବିଭିନ୍ନ ସ୍କିମ୍ ଆଣିପାରନ୍ତି କି କ'ଣ ହେଇପାରେ, କିନ୍ତୁ ନବୀନ ବାବୁଙ୍କୁ ତ ସାରା ଦେଶ ତ ସିଏ ତ ହେଉଛନ୍ତି ନବୀନ ବାବୁ, is ନବୀନ ବାବୁ।
ନରେନ୍ଦ୍ର ମୋଦିଙ୍କୁ ମୀରା ପରିଡ଼ା କେମିତି ଦେଖନ୍ତି?
ମୁଁ ଟ୍ରାନ୍ସଜେଣ୍ଡର ହିସାବରେ ମୁଁ ମୋଦିଜୀଙ୍କୁ ବହୁତ ଭଲ ପାଏ, ଏଇଥିଲାଗି କି ଦେଶ ସ୍ୱାଧୀନତା ହେବାର ଏତେ ବର୍ଷ ପରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କିଛି ହେଇନଥିଲା। ମୁଁ ବିଜୁ ଜନତା ଦଳରେ ଥିଲା ପରେ, ରିପୋର୍ଟର ଷ୍ଟୁଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଥିଲା ବେଳେ ମଧ୍ୟ ମୁଁ SSP, Ministry of Social Justice Empowerment ଅଣ୍ଡରରେ ଯେଉଁ ଟ୍ରାନ୍ସଜେଣ୍ଡର କାଉନସିଲ୍ ଗଠନ ହେଲା, ମୋତେ କେନ୍ଦ୍ର ସରକାର 3 ବର୍ଷ ଦାୟିତ୍ୱ ଦେଇଥିଲେ। ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗାରିମା ଗୃହ ହଉ, ଆୟୁଷ୍ମାନ ଯୋଜନା ଏବେ ଆଣୁଛନ୍ତି, ଅନେକ କାମ ଏବଂ ଥାର୍ଡ ଜେଣ୍ଡର କମ୍ୟୁନିଟି ପାଇଁ ବହୁତ କାମ କରିଛନ୍ତି। That's why I respect Prime Minister.
ଅନ୍ୟପଟେ ମୀରା ପରିଡ଼ା, ଆମେ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲୁ ଯେ ଯେଉଁ ଭିଡ଼ିଓରେ ସମସ୍ତେ ଯେଉଁ ସମାନ ଅଧିକାର ଏବଂ ନିଜକୁ ଯେ ସମସ୍ତେ ଏକାଠି ହୋଇଥିଲେ ଏବଂ ରାସ୍ତାରେ ଗୋଟେ ରାଲି ହେଉଥିଲା, ସମସ୍ତେ କହୁଥିଲେ ଯେ ଆମେ ସ୍ୱାଧୀନ ଭାରତର ମଣିଷ, ଆମକୁ ବି ସମାନ ଅଧିକାର ମିଳୁଛି, ଆମେ ବି ମାନେ ଆମ ଖୁସି ଅନୁସାରେ ବଞ୍ଚିପାରିବୁ ବୋଲି।
ବଞ୍ଚିପାରିବୁ।
ଏ ମାନେ ଏଇ ଯେଉଁ ରାଲି ଏବଂ ଏହାର ଆବଶ୍ୟକତା, ଆପଣ ସମାଜକୁ କ'ଣ ମେସେଜ?
ଅନେକ କଥା, ଅନେକ କଥା ଅଛି। ସେଇଟା ବୋଧହୁଏ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟି ଥିବ। ଅନେକ ଜିନିଷ ଅଛି। ଏ ଯେଉଁ ମୋମେଣ୍ଟ ଷ୍ଟାର୍ଟ ହେଲା 2008-9ରୁ ମୁଁ କାମ ଆରମ୍ଭ କଲି। ଏଠି ପ୍ରାଇଡ୍ ମାର୍ଚ୍ଚ ମଧ୍ୟରେ ଆମେ ବାହାରିକି ଆମମାନେ ଯେ ମୁଁ ବି ଏ ଟ୍ରାନ୍ସଜେଣ୍ଡର, ମୁଁ ପ୍ରାଉଡ୍ ଫିଲ୍ କରୁଛି ମୋ ଜେଣ୍ଡରକୁ ନେଇକି। ଲୋକ କ'ଣ କହୁଛନ୍ତି, I don't care about things. ତ ଏଇସବୁ ଇଏରେ ଆଉ ସରକାରଙ୍କ ପାଖରେ ବିଭିନ୍ନ ସମୟରେ, ନବୀନ ବାବୁଙ୍କ ସମୟରେ ତ ମୁଁ ଅନେକ ରାଲି କରିଛି, ଅନେକ ଧର୍ମଘଟ କରିଛି, ଲୋୟର ପିଏମସିରେ ବସିଛି, ବହୁତ ଆନ୍ଦୋଳନ ହେଇଛି। ତାପରେ ଯାଇକି ମୁଁ 2019ରେ ଜଏନ୍ କଲି। କିନ୍ତୁ ଆର ଏଇଆ ଥିଲା କରିବାର, ଏଇ ରାଲି କରିବାର ତାତ୍ପର୍ଯ୍ୟ ଏଇଆ ଥିଲା କି ଆମେମାନେ ମଧ୍ୟ ସମାଜର ଗୋଟେ ଅଙ୍ଗ। ଆମ ପାଇଁ ମଧ୍ୟ ସରକାର ଭାବିବା ଦରକାର କି ଆମେ ବି ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବୁ। ସାଧାରଣ ମଣିଷଙ୍କ ଭଳି ଆମର ବି ଖାଇବାର ଅଛି, ରହିବାର ଅଛି, ଆମେ ମଧ୍ୟ କାମ କରିପାରିବୁ। ଏଥିପାଇଁ ଆମକୁ ସହଯୋଗ ଦରକାର।
ସମାଜର ଚିନ୍ତାଧାରା ବଦଳାଇବାକୁ ମୀରା ପରିଡ଼ାଙ୍କୁ କେତେ ସମୟ ଲାଗିବ, କେତେ ଦିନ ଲାଗିବ?
ଦେଖନ୍ତୁ, ମୁଁ ତ କହିବି ଅନେକ ଜିନିଷ ପରିବର୍ତ୍ତନ ହେଇସାରିଲାଣି, ଆହୁରି ଅନେକ ଜିନିଷ କରିବାର ଅଛି। ମୀରା ପରିଡ଼ା ଏକୁଟିଆ ନୁହେଁ, ବର୍ତ୍ତମାନ କମ୍ୟୁନିଟିର ପ୍ରତ୍ୟେକ ସିଙ୍ଗିଲ୍ ପର୍ସନର ରେସ୍ପନ୍ସିବିଲିଟି କି ସମାଜକୁ ନିଜର ଅସ୍ତିତ୍ୱ ସହ ସାମାଜିକ ଦାୟିତ୍ୱବୋଧକୁ ଏନସିଓର କରିବାକୁ ପଡ଼ିବ। ଆମେମାନେ ଆମମାନଙ୍କ ଅଧିକାର ପାଇଁ ଲଢ଼ୁଥିଲୁ କି ଆମକୁ ମଣିଷ ହିସାବରେ ଗ୍ରହଣ କର। ଯେତେବେଳେ ସମାଜ ଆଉ ପ୍ରଶାସନ ଆଉ ସରକାର ଆମକୁ ଅଲରେଡ଼ି ମଣିଷ ବୋଲି ଗ୍ରହଣ କଲେଣି, ସେତେବେଳେ ଆମକୁ ମଣିଷ ହିସାବରେ ସାମାଜିକ ଦାୟିତ୍ୱବୋଧକୁ ମଧ୍ୟ କେବଳ ଆମରି କଥା, ଆମ ସମୁଦାୟ କଥା ଚିନ୍ତା ନ କରି, ସମାଜରେ ଅନେକ ପୀଡ଼ିତ ଲୋକ ଅଛନ୍ତି, ସମାଜ ପାଇଁ ଅନେକ କାମ କରିବାର ଅଛି, ଟ୍ରାନ୍ସ କମ୍ୟୁନିଟିକି ସେ ଜିନିଷକୁ ମଧ୍ୟ କରିବାକୁ ପଡ଼ିବ। ତାପରେ ଯାଇକି ସମାଜ ହୃଦବୋଧ ହେବ, ସମାଜର ମାନସିକତା ପରିବର୍ତ୍ତନ ହେବ କି ଏମାନେ ମଧ୍ୟ ସମାଜ ପାଇଁ କାମ କଲେଣି।
ମୀରା ପରିଡ଼ାଙ୍କୁ ବେଶୀ କଷ୍ଟ କେତେବେଳେ ହୁଏ?
ଏଇ ମିଛ କଥା କହିଲେ।
ସମାଜର ମିଛ କଥା।
ଏଇ ଯେଉଁ ମିଛ କଥା କହିଲେ ଆଉ ବାରମ୍ବାର, ମୁଁ ତ କୌଣସି କଥା ଲୁଚେଇନି। ସେ ମାୟାଧର ପରିଡ଼ା ହଉ, ସେ ବାହାଘର କଥା ହଉ, ସବୁ କଥା ଖୋଲିକି କହିଛି। ଆଉ medical science, supreme court judgement, legal ରାଇଟ୍ସର ସବୁ ଡକୁମେଣ୍ଟ ସବୁ ପରେ ପୁଣି ଆଉ ଥରେ ଏଗେନ୍ ଆଣ୍ଡ ଏଗେନ୍ ମାୟାଧର ପରିଡ଼ା ଡୁପ୍ଲିକେଟ୍, ସେ ଛକା, ସେ ପୁରୁଷ ଥିଲେ, ଯେଉଁଗୁଡ଼ା ଯେଉଁ ଶବ୍ଦ ଶୁଣି ଶୁଣି ମଣିଷକୁ କଷ୍ଟ ହେଇଥିଲା ବୋଲି ଏତେ ସବୁ ଜିନିଷ, ସେଇ ସବୁ ଜିନିଷ ଗୁଡ଼ାକୁ ବହୁତ ସେଇ ଶୁଣିଲା ପରେ ସେଇଗୁଡ଼ା ବାଧେ।
ଯେଉଁମାନେ କହୁଛନ୍ତି ଏଇଭଳି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କୁହନ୍ତୁ, ଯେତେ କହିବା କଥା କୁହନ୍ତୁ। ମୁଁ ସହିବାର ମୋ ବହୁତ ଆହୁରି ବ୍ଲାଙ୍କ ଅଛି ଫୁଲ୍ ହେବା ପାଇଁ। ଯେତେ କହିବା କଥା କୁହନ୍ତୁ।
ମୀରା ପରିଡ଼ା କେତେବେଳେ ରାଗନ୍ତି?
ମୁଁ ତ ବହୁତ ରାଗି। ଏବେ ରାଗ କମିଯାଇଛି, କାହିଁକିନା ଏ ଯେଉଁ ଦେହ ଖରାପ, ଡାଇବେଟିସ୍ ହେଲା ପରେ ଆଉ ଅଦର ପ୍ରୋବ୍ଲେମ୍ ସବୁ ଇଏ ହେଲାଣି। ତେଣୁ ବହୁତ ସମୟ ପୂଜାରେ ବସୁଛି, ରାଗ ଫାଗ ନହେଲେ ଅନେକ ସମୟରେ ଦେଖିଛନ୍ତି ଲୋକ ସମସ୍ତେ ସୋସିଆଲ ମିଡ଼ିଆ ସେ ମୁଁ ବହୁତ ରାଗିଥିଲି, ବହୁତ ରାଗି।
ମୀରା ପରିଡ଼ାଙ୍କୁ ଯେଉଁମାନେ ମା ବୋଲି ଡାକନ୍ତି, ସେ ତାଙ୍କ ପିଲାଙ୍କୁ କେତେ ଆକଟ କରନ୍ତି?
ବହୁତ ଆକଟ କରେ ମୁଁ।
ମାଡ଼ ବି ମାରନ୍ତି?
ସେଭଳି ଭୁଲ କଲେ ମୁଁ ବାଡ଼େଇଛି ବି ପିଲାଙ୍କୁ, ମିଛ କହିବିନି। ଆଉ ଅନେକ ପିଲାମାନେ ଯେଉଁମାନେ, ସେମାନେ ମୋତେ ବହୁତ ମିସୟୁଜ୍ କରିଛନ୍ତି ମା ବୋଲି ଡାକିକି। ବହୁତ ମାନେ ମୋ ନାଁରେ ଲୋକଙ୍କଠୁ ଯେ ଅନେକ କରିଛନ୍ତି। ଭଗବାନ କରନ୍ତୁ ତାଙ୍କ ପିଲାମାନେ ତାଙ୍କୁ ସେଭଳି କଷ୍ଟ ନ ଦିଅନ୍ତୁ। ମୁଁ ଏଇ କଥା ଭାବିକି ଚୁପ୍ ରହିଯାଇଛି କି ଯଦି ମୁଁ ଜନ୍ମ କରିଥାନ୍ତି ସେମାନଙ୍କୁ, ମେ ବି ସେମାନେ ଯଦି ଏମିତି କରିଥାନ୍ତେ। କିନ୍ତୁ ଅନେକ ମଧ୍ୟ ଏକ୍ସପ୍ଲୋର କରିଛନ୍ତି ମୋତେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ମୀରା ପରିଡ଼ାଙ୍କ ସହିତ ଆମେ ଯେଉଁ ଆଲୋଚନା ଆଜି କରୁଥିଲେ, ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ଚେଷ୍ଟା କଲେ ଏବଂ ତା ଉତ୍ତର ମଧ୍ୟ ମୀରା ପରିଡ଼ା ରଖିଲେ। ଏବଂ ତା ଭିତରେ ଯେଉଁ ଅଫସୋସ ତାଙ୍କ ମନରେ ଏବେ ବି ଅଛି ଯେ ଆମେମାନେ ଏବେ ବି ଗୋଟେ ସୋସିଆଲ ଆୱାରନେସ୍ ଏତେ ହେଲା ପରେ ବି, ବା ଯେଉଁ କଥା କହୁଥିଲେ ଯେ ସେଇ ଟ୍ରାନ୍ସଜେଣ୍ଡରମାନଙ୍କର ରକ୍ତ ମଣିଷ ବା ଜଣେ ମହିଳା କିମ୍ବା ପୁରୁଷଙ୍କ ଦେହରେ ଚଢ଼ିଲା ପରେ ବି, ଜୀବନ ବଞ୍ଚେଇଲା ପରେ ବି ଲୋକମାନେ ଆକ୍ସେପ୍ଟାନ୍ସ କାହିଁକି ବେଶୀ ଦେଉନାହାନ୍ତି ଏବଂ ସମାଜର ଯେଉଁ ଗୁରୁଦାୟିତ୍ୱ, ଯେଉଁ କଥା ଆମେ ଅନେକ ଥର ଆମ ଅନେକ ପଡ଼କାଷ୍ଟରେ କହୁ ଯେ ଯେଉଁମାନେ କମେଣ୍ଟ କରୁଛନ୍ତି ବା ଜଣେ ମଣିଷଙ୍କ ବିଷୟରେ ଯେତେବେଳେ ଆପଣ ଧାଡ଼ିଟିଏ ଲେଖିବାକୁ ଚାହୁଁଛନ୍ତି, ତେବେ ପୁରା ମଣିଷଟାକୁ ପଢ଼ିବାକୁ ପଡ଼େ ଏବଂ ସେ ମଣିଷଟାକୁ ପଢ଼ି ଲେଖୁଥିବା ଧାଡ଼ି ଯେଉଁ ବ୍ୟକ୍ତି ବିଶେଷ ଲେଖେ, ତାକୁ ହିଁ ପ୍ରକୃତ ବ୍ୟକ୍ତି ବା ପ୍ରକୃତ ମଣିଷ ବୋଲି କୁହାଯାଏ। ଆପଣ ଯଦି ଗୋଟେ ମଣିଷକୁ ସମ୍ପୂର୍ଣ୍ଣ ପଢ଼ିନାହାନ୍ତି, ତା ବିଷୟରେ ଧାଡ଼ିଟିଏ ଲେଖିବାର ଯୋଗ୍ୟତା ଆପଣଙ୍କର ନାହିଁ। ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ମାନିବେ ମଧ୍ୟ। ସେଇ କଥା ମଧ୍ୟ ମୀରା ମ୍ୟାଡ଼ାମ୍ କହୁଥିଲେ ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଯେଉଁମାନେ ତାଙ୍କ ମନ୍ତବ୍ୟ ଦେଉଛନ୍ତି, ମନ୍ତବ୍ୟ ଦେବାରେ ଅସୁବିଧା ନାହିଁ, କିନ୍ତୁ ମନ୍ତବ୍ୟର କେତେ ମନ୍ତବ୍ୟ ଭିତରେ କେତେ ସତ୍ୟତା ଅଛି, ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏବଂ ଯେଉଁ ରିଭଲ୍ୟୁସନ୍ ଏବେ ସେ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ ଯେପର୍ଯ୍ୟନ୍ତ ସମାଜର ମାନସିକତା ପରିବର୍ତ୍ତନ ହୋଇନି, ସମାଜର ମନ ପରିବର୍ତ୍ତନ ହୋଇନାହିଁ। ଏବଂ ତାଙ୍କର ଯେଉଁ ଆଶା ଓ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆମେ ଆଶା କରିବା। ଏବଂ ଆମ ପୋଡ଼କାଷ୍ଟ ମାଧ୍ୟମରେ ଆଜି ଆଲୋଚନା ହୋଇଥିବା ପ୍ରତ୍ୟେକଟି ବିଷୟବସ୍ତୁ, ଅନେକ ଗୁଡ଼ିଏ କଥା ଆଲୋଚନା ହେଇଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଆଜି ଆଲୋଚନା ହେଲା। ଯେଉଁ ଯେଉଁ କଥା ଦର୍ଶକମାନେ ବୁଝିବାକୁ ଚାହୁଁଥିବେ ବା ଜାଣିବାକୁ ଚାହୁଁଥିବେ ମୀରା ପରିଡ଼ାଙ୍କ ବିଷୟରେ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ତାଙ୍କ ଯାତ୍ରା କଥା ମଧ୍ୟ ଆଲୋଚନା ହେଲା। ଏହା ସହିତ ଯେଉଁମାନେ ଯେଉଁ ରିଭଲ୍ୟୁସନ୍ କଥା ଆମେ ରଖିଥିଲୁ, ମ୍ୟାଡ଼ାମକୁ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ସମସ୍ତେ ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ପାଇଯାଆନ୍ତେ, ତାହେଲେ ହୁଏତ ଇଏ ଯେଉଁ ସମାଜ ଯେଉଁ ଆଖିରେ ଦେଖୁଛି ଟ୍ରାନ୍ସଜେଣ୍ଡରମାନଙ୍କୁ, ସେ ନଜରିଆ ବଦଳି ଯାଆନ୍ତା, ଦୂର ହୁଅନ୍ତା। ଏବଂ ମ୍ୟାଡ଼ାମ ମଧ୍ୟ ସେ କଥା କହିଲେ ଯେ ଅନେକ ଇନିସିଏଟିଭ୍ ନିଆ ସରିଲାଣି, ଆହୁରି ମଧ୍ୟ ଚାଲିଛି, ସରକାର ମଧ୍ୟ ବହୁତ ପ୍ରୋତ୍ସାହନ ଯୋଗାଉଛନ୍ତି, ଚାକିରି ମଧ୍ୟ କରୁଛନ୍ତି। ଏବଂ ଆମେ ଆଶା କରିବୁ ଯେ ଇଏ ସମାଜରେ ପରିବର୍ତ୍ତନ ହେବା ସହିତ ଏ ଚିନ୍ତାଧାରା ପରିବର୍ତ୍ତନ ହେବ ଏବଂ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ ଆଜି ବି ଭାବୁଛନ୍ତି ଯେ ଆମେମାନେ ଅବହେଳିତ ବା ନିଷ୍ପେଷିତ, ସେମାନେ ବି କହିବେ ଯେ ନାଇଁ, ଆମେ ମଧ୍ୟ ସମାନ ଅଧିକାର ପ୍ରାପ୍ତ ରଖୁଛୁ। ତେବେ ଆଶା କରିବା ମୀରା ମ୍ୟାଡ଼ାମଙ୍କର ଆଜିର ଏଇ ଆଲୋଚନା ଏବଂ ଯାହା ଯାହା ସେ କହିଛନ୍ତି, ତାହା ଆପଣମାନଙ୍କୁ ଅନେକ ଗୁଡ଼ିଏ ସତ୍ୟତା ଏବଂ ଅନେକ ଥର ଭାବିବାକୁ ମଧ୍ୟ ଚେଷ୍ଟା କରିବ। ଯେଉଁମାନେ ବି କମେଣ୍ଟ ବକ୍ସରେ ଯାହା ଲେଖିବାକୁ ଚାହୁଁଛନ୍ତି, ପୁରା ପୋଡ଼କାଷ୍ଟଟିକୁ ଦେଖିବେ ଏବଂ ଧୈର୍ଯ୍ୟର ସହିତ ଦେଖିବେ, ତାପରେ ନିଜର ମତାମତ ରଖିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆଜି ବହୁତ ସମୟ ଦେଲେ। ଗୋଟେ ବିଜି ସିଡ୍ୟୁଲ୍, ବିଜି ଲାଇଫ୍ ଭିତରେ ବି ଏତେ ସମୟ ବସିବା, ଏତେ ଗୁଡ଼ିଏ କଥା ଆଲୋଚନା କରିବା, ହୃଦୟକୁ କଷ୍ଟ ଦେଉଥିଲା ଭଳି କଥା ମଧ୍ୟ କହିବା, ଏସବୁ ଭିତରେ ଆପଣ ସମୟ ଦେଲେ, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ଆମ ପୋଡ଼କାଷ୍ଟରେ ଆଜି ଯାହା ମୁଁ କହିଲି ଦର୍ଶକମାନଙ୍କୁ ଯେ ଯେଉଁମାନେ କମେଣ୍ଟ ଦେବେ, ସେମାନେ ଟିକେ ମଣିଷଟାକୁ ପଢ଼ିକି ତାପରେ କମେଣ୍ଟ ତାଙ୍କର ଲେଖିବେ। ତେବେ ଆଜି ସମୟ ସରିଛି, ଆଜିର ପୋଡ଼କାଷ୍ଟକୁ ଆମେ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।